Hi guys, welcome to my channel. ଆଜି ଆମେ ସେଟ୍ର ବାକି ଯେଉଁ ରହିଯାଇଥିଲା ତାକୁ ଆଜି ଆମେ କମ୍ପ୍ଲିଟ୍ କରିବା। ତା ପୂର୍ବରୁ ମୁଁ ଲାଷ୍ଟ କ୍ଲାସ୍ରେ ତୁମମାନଙ୍କୁ କିଛି କିଛି ହୋମୱାର୍କ ଦେଇଥିଲି। I Hope କି ତୁମମାନେ ସେସବୁ କରିବା ପାଇଁ ଟ୍ରାଏ କରିଥିବ। ଯଦି ତୁମମାନଙ୍କର ସଲ୍ଭ ହେଇଗଲା ତାହେଲେ ଭଲ କଥା, ସେଗୁଡ଼ିକୁ ଚେକ୍ କରିନିଅ। ଯଦି ସଲ୍ଭ ନ ହେଇଛି, then I am going to discuss those questions now. ତୁମେ ସେଗୁଡ଼ାକର ସଲ୍ୟୁସନ୍ ନିଜ ନିଜ ନୋଟ୍ରେ ଲେଖିଦିଅ, ଠିକ୍ ଅଛି? ସୋ ନମ୍ବର 1 ସେ ଦେଇଥିଲା ଫାର୍ଷ୍ଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସେଟ୍ ଚିହ୍ନାଅ। କାଲି ଆମେ ସେଟ୍ ପଢ଼ିଥିଲେ। ସେଟ୍ର ସେମିତି କିଛି ସ୍ପେଶିଆଲି ଡେଫିନେସନ୍ ନାହିଁ, there is no proper definition. କିନ୍ତୁ ଆମେ କ'ଣ ଜାଣିଥିଲେ କି ସେଟ୍ଟି ଗୋଟେ ଉକ୍ତିଟେ ସେଟ୍ ହେବ କି ନାହିଁ, ଗୋଟେ ଗ୍ରୁପ୍ଟେ ସେଟ୍ ହେବ କି ନାହିଁ, ଆମେ କେମିତି ଜାଣିବା ନା କିଛି ପୂର୍ବରୁ ସ୍ଥିରୀକୃତ କରାଯାଇଥିବା ଗୋଟେ ନିୟମ ଅନୁସାରେ ତା'ର ସବୁ ଉପାଦାନ ଗୁଡ଼ିକ ରହିବା ଦରକାର, ଆଉ ସେଗୁଡ଼ିକ ଯେମିତି ଗୋଟେ ୱେଲ୍ ଡିଫାଇଣ୍ଡ କନସେପ୍ଟ ହେଇଥିବ, ଠିକ୍ ଅଛି, ଯେଉଁଟାକୁ ଆମେ ପ୍ରପରଲି ଡିଫାଇନ୍ କରିପାରିବା। ଯେମିତିକି ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ଏକ ସପ୍ତାହର ସମସ୍ତ ଦିନ ଯାହା ଟିରୁ ଆରମ୍ଭ। ସପ୍ତାହର ସମସ୍ତ ଦିନ ଯାହା ଟିରୁ ଆରମ୍ଭ। ଯେମିତି ଆମେ ଦେଖିବା ମଣ୍ଡେ, ମଣ୍ଡେ ତ ଏମ୍ରୁ ଆରମ୍ଭ, ସେଇଟା ହେଇପାରିବନି। ଟ୍ୟୁସଡେ ଟିରୁ ଆରମ୍ଭ, ତ ଟ୍ୟୁସଡେଟା କନସିଡର ହେଇପାରିବ। ସେମିତି ୱେନେସଡେ ରହିପାରିବନି, ବଟ୍ ଥର୍ସଡେ ରହିପାରିବ। ଫ୍ରାଇଡେ ରହିପାରିବନି, ସଟରଡେ ରହିପାରିବନି କି ସଣ୍ଡେ ବି ରହିପାରିବନି। ତାହେଲେ ଏଇ ଯେଉଁ ସେଟ୍ରେ ଆମର ଦୁଇଟି ଉପାଦାନ ରହିପାରିବ, ଟ୍ୟୁସଡେ ଆଣ୍ଡ ଥର୍ସଡେ। ଏଇଟାକୁ ୱେଲ୍ ଡିଫାଇନ୍ ବି କରିହେଉଛି, ତ ଏଇଟା ଡେଫିନେଟଲି ଗୋଟେ ସେଟ୍ ହେବ। ଟିକ୍, ରାଇଟ୍ ଟିକ୍ ଏଠି ମୁଁ କରିଦେଉଛି। ଏଠି ରାଇଟ୍ ଟିକ୍ କରିଦେଉଛି, ଏଇଟା ଗୋଟେ ସେଟ୍ ହେବ। ତାପରେ ଦେଖ କ'ଣ ଦେଇଛି, 3ରୁ ଅଧିକ ପୂର୍ଣ୍ଣ ସଂଖ୍ୟାର ସଂଗ୍ରହ। ଆମେ ଜାଣିଛେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ। ପୂର୍ଣ୍ଣ ସଂଖ୍ୟାରେ ତ 0 ରହିବ, ନେଗେଟିଭ୍ ରହିବ, ପଜିଟିଭ୍ ନମ୍ବର୍ସ ରହିବ, ଠିକ୍ ଅଛି। 3ରୁ ଅଧିକ ପୂର୍ଣ୍ଣ ସଂଖ୍ୟାର ସଂଗ୍ରହ, ସେଇଟା ବି ଗୋଟେ ସେଟ୍ ହେଇପାରିବ, ସେଇଟା ବି ଗୋଟେ ୱେଲ୍ ଡିଫାଇଣ୍ଡ। କେହି କହିପାରିବ କି ଏଇଟା କେଉଁ ଟାଇପ୍ର ସେଟ୍ ହେବ? 3ରୁ ଅଧିକ ପୂର୍ଣ୍ଣ ସଂଖ୍ୟାର ସଂଗ୍ରହ ଯେଉଁଟା, ସେଇଟା ସସୀମ ସେଟ୍ ହେବ ନା ଅସୀମ ସେଟ୍ ହେବ? ସେଇଟା ଗୋଟେ ଅସୀମ ସେଟ୍ ହେବ, ଠିକ୍ ଅଛି। କାହିଁକି? କାହିଁକିନା 3ରୁ ଅଧିକ ପୂର୍ଣ୍ଣ ସଂଖ୍ୟାର ସଂଗ୍ରହ ଆମେ ଜାଣିପାରୁଛେ କି ଏଇ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ହେଇପାରିବ। 3ରୁ ଅଧିକ ମାନେ 4, 5, 6, 7 ଏଇଗୁଡ଼ାକ ହିଁ ହେଇପାରିବ। ଆଉ ସେଇଟାର କିନ୍ତୁ ତାର ସେଇଟା କେଉଁଠି ଲିମିଟ୍, ତାର ସେମିତି କିଛି ଲିମିଟ୍ ନାହିଁ, ସେଇଟା ଅନଲିମିଟେଡ଼ ପର୍ଯ୍ୟନ୍ତ ଯାଇଛି। ଆମେ ଜାଣିଛେ ନା କି ଗୋଟେ ନମ୍ବର କେଉଁ ମାନେ ନମ୍ବରର ପୁରା ଇନଫିନିଟି ଯାଏଁ ସବୁ ରହିଛି, ତ ସବୁଠୁ ବୃହତ୍ତମ ସଂଖ୍ୟା ତ ଆମକୁ ଜଣା ନାହିଁ କି ହଁ ଏଇ ପର୍ଯ୍ୟନ୍ତ ହେବ, there is a limit, ସେଠି କିଛି ଲିମିଟ୍ ନାହିଁ। ତ ଏଇଟା ଗୋଟେ ଅସୀମ ଟାଇପ୍ର ସେଟ୍ ହେବ। ନାଉ ନମ୍ବର ସି ଦେଖ, ସେଟ୍ ଅଧ୍ୟାୟର ସମସ୍ତ କଠିନ ପ୍ରଶ୍ନର ସଂଗ୍ରହ। ଏଇଠି ଏଇ ଜିନିଷଟା ଦେଖ, ସମସ୍ତ କଠିନ ପ୍ରଶ୍ନର ସଂଗ୍ରହ ଯେଉଁ ଦେଇଛି, କଠିନ ପ୍ରଶ୍ନ ମାନେ ଆମେ କୌଣସି ଗୋଟେ କ୍ୱେଶ୍ଚିନ୍, ଏ ଯେଉଁ ସେଟ୍ର ଆମେ ଯେଉଁ ଚାପ୍ଟର ଏବେ ପଢ଼ୁଛେ, ସେଇ ଚାପ୍ଟରର ଗୋଟେ କ୍ୱେଶ୍ଚିନ୍ କାହାକୁ କଷ୍ଟ ଲାଗିପାରେ, କାହାକୁ ସେଇ କ୍ୱେଶ୍ଚିନ୍ ସହଜ ଲାଗିପାରେ। ସେମିତି କିଛି ଯେମିତି ଆମେ ଡିଷ୍ଟାନ୍ସ ମାପିବା ପାଇଁ ମିଟର, ସେଣ୍ଟିମିଟର, କିଲୋମିଟର ୟୁଜ୍ କରୁଛେ, ଆମର ୱେଟ୍ ମାପିବା ପାଇଁ ଆମେ କ'ଣ କେଜି, ଗ୍ରାମ ଏସବୁ ୟୁଜ୍ କରୁଛେ, ସେମିତି କ'ଣ କଠିନ କେଉଁଟା କେତେ ସହଜ ସେମିତି ମାପିବା ପାଇଁ କିଛି ମାପକାଠି ଅଛି କି ନାଇଁ। ଏଇଟା କ'ଣ ହୁଏ, ଏଇଟା ବି ଗୋଟେ ରିଲେଟିଭ୍ କନସେପ୍ଟ, ଯେମିତି ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ବତେଇଥିଲି। ରିଲେଟିଭ୍ କନସେପ୍ଟ ମାନେ କ'ଣ ନା ଏଇଟା ଭ୍ୟାରି କରିବ, କାହାକୁ ଆମେ ତୁଳନା କରିକି କରୁଛେ ସେଇ ଅନୁସାରେ ଭ୍ୟାରି କରିବ। ହୁଏତ ଗୋଟେ କ୍ୱେଶ୍ଚିନ୍ ମୋତେ ସହଜ ଲାଗିପାରେ, ତୁମମାନଙ୍କୁ କଷ୍ଟ ଲାଗିପାରେ। ସେଇ ସେମ୍ କ୍ୱେଶ୍ଚିନ୍ ମନେକର ତୁମ ଫ୍ରେଣ୍ଡକୁ ବହୁତ ହି କଷ୍ଟ ଲାଗିପାରେ। ତ ଏଇସବୁ ଜିନିଷ ଅନୁସାରେ ଦେଖିଲେ ଆମେ କଠିନ ପ୍ରଶ୍ନର ସଂଗ୍ରହ ମାନେ ଏଇଟା ଗୋଟେ ପ୍ରପରଲି ଆମେ ଡିଫାଇନ୍ କରିପାରୁନେ, ଠିକ୍ ଅଛି। ତ ଏଇଟା ଗୋଟେ ସେଟ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଡିରେ କ'ଣ ଅଛି, ଶ୍ରେଣୀରେ ସମସ୍ତ ଚତୁର ପିଲାଙ୍କ ସଂଗ୍ରହ, ସବୁ ଇଣ୍ଟେଲିଜେଣ୍ଟ ପିଲାଙ୍କ ସଂଗ୍ରହ। ଆଚ୍ଛା, କିଏ କେଉଁଥିରେ ଇଣ୍ଟେଲିଜେଣ୍ଟ, କିଏ କେତେ, ସେମିତି କିଛି ମାପକାଠି ତ ଦେଇ ହିଁ ନାହିଁ ନା କି ହଁ ଯଦି ଆମେ ତୁମେ କହିବ କି ହଁ ମ୍ୟାମ୍ ଆମେ କ'ଣ କରିବା IQ test କରାଇଦେବା, ସେଇଟା ଲେଖିବାର କଥା ନା କି ହଁ IQ test କରିକି ଯେଉଁମାନଙ୍କର ଏତିକି ବାହାରିବ, ସେଇଟା ବି ଗୋଟେ ହେଇଥାନ୍ତା କ'ଣ ନା ୱେଲ୍ ଡିଫାଇଣ୍ଡ ହେଇଥାନ୍ତା। ବଟ୍ ଏଇଟା ୱେଲ୍ ଡିଫାଇଣ୍ଡ ହେଉନି, ତ ଏଇଟା ବି ଗୋଟେ ସେଟ୍ ହେବ ନାହିଁ। ନେକ୍ସଟ ଦେଖ, ପାର୍କରେ ଥିବା ସୁନ୍ଦର ଫୁଲର ସଂଗ୍ରହ। ଏଇଠି ଏଇ କ୍ୱେଶ୍ଚିନ୍ଟାକୁ ଟିକେ ଭଲସେ ମାର୍କ କର। ମୁଁ ଯଦି ଏବେ ଏଇ ସୁନ୍ଦରଟାକୁ, ଏଇ ଯେଉଁ ସୁନ୍ଦରଟାକୁ ଯଦି ମୁଁ କାଟିଦେବି, ପାର୍କରେ ଥିବା ସମସ୍ତ ଫୁଲର ସଂଗ୍ରହ, ଡେଫିନେଟଲି ଏଇଟା ଗୋଟେ ସେଟ୍ ହେବ।
କାହିଁକି ନା ପାର୍କରେ ଯେତେ ବି ଫୁଲ ଅଛି, ସେଇଟା ଗୋଟେ ସସୀମ ହଉ କି ଅସୀମ ହଉ, ସେଇଟା ଗୋଟେ ଫୁଲର ସଂଗ୍ରହ ଯଦି ଆମେ କରିଗଲେ ସେଇଟା ଗୋଟେ ସେଟ୍ ହେଇପାରିବ। କିନ୍ତୁ ଯେତେବେଳେ ଏଇ କନସେପ୍ଟଟା ଆସିଯାଉଛି ସୁନ୍ଦର ଫୁଲର ସଂଗ୍ରହ, ଗୋଟେ ଫୁଲ ତୁମକୁ ସୁନ୍ଦର ଲାଗିପାରେ କିନ୍ତୁ ତୁମ ସାଙ୍ଗକୁ ସୁନ୍ଦର ନ ଲାଗିପାରେ। ତୁମ ସାଙ୍ଗକୁ ସୁନ୍ଦର ଲାଗିଲା ବେଳକୁ ମନେକର ଆଉ କାହାକୁ ସୁନ୍ଦର ଲାଗି ନପାରେ। ତ ଏଇ ଯେଉଁ ସୁନ୍ଦର ରହିଲା, ବ୍ୟୁଟିଫୁଲ୍ ରହିଲା, ତାର ବି ସେମିତି କିଛି ପର୍ଟିକୁଲାର ମାପକାଠି ନାହିଁ ଯେଉଁଥିରେ ଆମେ ମାପିକି କହିପାରିବା କି ଏଇ ଜିନିଷଟା ଏତିକି ସୁନ୍ଦର, ଏଇ ଜିନିଷଟା ଏତିକି କମ୍ ସୁନ୍ଦର, ସେଇଟା ନାହିଁ। ତେଣୁ ଏଇଟା ବି ଗୋଟେ ଭେଗ୍ ଆଇଡ଼ିଆ, ଏଇଟା ବି ଗୋଟେ ୱେଲ୍ ଡିଫାଇଣ୍ଡ ଆଇଡ଼ିଆ ନୁହଁ। ତ ଏଇଟା ବି କ'ଣ ହେବନି? ଗୋଟେ ସେଟ୍ ହେବନି। ଦେଖ, ତାମାନେ ଏ ଆଉ ବି ଏଇ ଦୁଇଟି ଗୋଟେ ଗୋଟେ ସେଟ୍ ହେଇପାରିବ, କିନ୍ତୁ ସି, ଡି, ଇ ଏଇ ତିନୋଟି ସେଟ୍ ହେଇପାରିବନି। Next, come to the next question, come to the next question. ଦେଖ କ'ଣ ଅଛି ନେକ୍ସଟ କ୍ୱେଶ୍ଚନରେ। ସେ ଏଠି ଚାରିଟା ସେଟ୍ ଦେଇଛି, ଏ, ବି, ସି ଆଉ ଡି, ଏମିତି ଚାରିଟା ସେଟ୍ ଅଛି। ଏଇ ଚାରିଟା ସେଟ୍ରେ କିଛି କିଛି ଉପାଦାନ ରହିଛି, ମାନେ ଦେଖିପାରୁଥିବ। ତ ଏଇ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ରହିଛି, ସେଇ ସେଟ୍ ଗୁଡ଼ିକୁ ଆମେ ଅବଜର୍ଭ କରିକି, ଆମେ ଦେଖିକି ଏଇ ଯେଉଁ ନିମ୍ନୋକ୍ତ ଉକ୍ତି ଦେଇଛି, ଏଗୁଡ଼ାକ ମଧ୍ୟରୁ କେଉଁଟା ଟ୍ରୁ ଆଉ କେଉଁଟା ଫଲ୍ସ ସେଇଟାକୁ ଦେଖେଇବା। ଦେଖ କ'ଣ ଅଛି ଦେଇଛି। ଆଚ୍ଛା, କାଲି ଆମେ ଏମିତି ଗୋଟେ ଚିହ୍ନ ଦେଖିଥିଲେ, ଏମିତି ଗୋଟେ ଚିହ୍ନ, ରାଇଟ୍? ଏଇଟା ଥିଲା ବିଲଙ୍ଗସ୍ ଟୁ ଚିହ୍ନ। ବିଲଙ୍ଗସ୍ ଟୁ ମାନେ କ'ଣ? ଯେଉଁମାନେ ନୂଆ ପିଲା ସେମାନଙ୍କ ପାଇଁ ମୁଁ ଆଉଥରେ କହିଦେଉଛି। ବିଲଙ୍ଗସ୍ ଟୁ କେତେବେଳେ ଲାଗେ? ଯେତେବେଳେ ଗୋଟେ ଉପାଦାନ ଗୋଟେ ସେଟ୍ର, ଗୋଟିଏ ବସ୍ତୁ ଗୋଟେ ସେଟ୍ର ଉପାଦାନ ହେଇଥିବ, ସେଇଠି ଆମେ ଏଇଟା ବିଲଙ୍ଗସ୍ ଟୁ କହିବା। ଯେମିତିକି ସପୋଜ୍ ତୁମେ ଏଇ ଏ ସେଟ୍କୁ ଅବଜର୍ଭ କର, ଏ ସେଟ୍କୁ ଅବଜର୍ଭ କର। ଏ ସେଟ୍ରେ କ'ଣ ଦେଇଛି ନା ଏ ସେଟ୍ର ଉପାଦାନ ମଧ୍ୟରେ ଅଛି 3, 5, 7 and 9. I can say କି 7 e belongs to A, ମାନେ 7ଟା ଏର ଗୋଟେ ଉପାଦାନ ହେବ, ବୁଝିପାରିଲ? କିନ୍ତୁ ଏଇଠି ତୁମମାନେ ଆଉ କୋଶ୍ଚିନ୍ରେ ଆଉ କିଛିଟା ଆଉ ଗୋଟେ ସିମ୍ବଲ୍ ଦେଖିପାରୁଥିବ, ଯେଉଁଥିରେ କି ଏମିତି ଅଛି, ବିଲଙ୍ଗସ୍ ଟୁ ହେଇକି ଗୋଟେ ଏମିତି ଗାର ପକା ହେଇଛି। ୟାର ମାନେ ହେଉଛି not belongs two, ବୁଝିହେଲା? ୟାର ମାନେ ହେଉଛି not belongs two, ମାନେ ଏଇ ଯେଉଁ ଉପାଦାନଟା ସେଇଟା ସେଇ ସେଟ୍ର ନୁହଁ, ଠିକ୍ ଅଛି? ଯେମିତି ଏକ୍ଜାମ୍ପଲ୍ କ'ଣ, ଏଇ ସେଟ୍ରେ, ଏଇ ଏ ସେଟ୍ରେ 10 ଅଛି କି ନାଇଁ ନା, 10 ନାହିଁ। ତ I can ସେ କି 10ଟା ଏ ସେଟ୍କୁ ବିଲଙ୍ଗ କରୁନି। ମୁଁ ତାକୁ ଏମିତି ଲେଖିପାରିବି, ଠିକ୍ ଅଛି? 10 does not belongs to set A. ତ ତାକୁ ନେଇକି ଆଉ କନଫ୍ୟୁଜ୍ ହେବନି। ଯେମିତି ଆମେ ତମେମାନେ ତ ପଢ଼ିଥିବ ନା, equal to, not equal to. Equal to ହେଲେ ସେମିତି ଗୋଟେ ଇକ୍ୱାଲ୍ ଟୁ ଚିହ୍ନ ରହେ। Not equal to ପାଇଁ ତୁମେ କ'ଣ କର? ଗୋଟେ ଗାର ଏମିତି ଦେଇଦିଅ ଖାଲି ତା ଉପରେ ଇକ୍ୱାଲ୍ ଟୁ ଲେଖିକି। ସେମିତି ସେଇ ସେମ୍ କନସେପ୍ଟରେ ଏଇଟା ବି ହେଇଛି। ଦେଖ, ନିମ୍ନୋକ୍ତ ଉକ୍ତି ଗୁଡ଼ିକୁ ଏବେ ଚିହ୍ନିବା, ଦେଖିବା କ'ଣ ଅଛି। 9 not belongs to A. ତୁମମାନେ ଦେଖ, 9ଟା ତ ଅଛି ଏରେ, not belongs two ଏ ଯେହେତୁ ଅଛି, ଏଇଟା କ'ଣ ହେବ? ଠିକ୍ ହେବ ନା ଭୁଲ ହେବ? Definitely this is wrong. Next, 13 belongs to C. C ସେଟ୍କୁ observe କର, ସେଠି କେଉଁଠି ବି 13 ଅଛି କି ନାହିଁ? ତ ଏଇଟା ବି wrong statement. 36 belongs to D. Now ଏଇଟା ଅବଜର୍ଭ କର, ଡି ସେଟ୍ ଏଠି ଅଛି, 36 ଅଛି? Yes, 36 is there. ତ ଏଇଟା ବି ହେବ, ଏଇଟା ହେବ କ'ଣ ନା ଠିକ୍। Now 20 does not belongs to C. Now C ସେଟ୍କୁ ସମସ୍ତେ ଅବଜର୍ଭ କର, ସି ସେଟ୍ରେ 20 ଅଛି କି? ହଁ, ଅଛି, କିନ୍ତୁ ଏଠି ଦେଇଛି ଡଜ୍ not belongs two, ତ ଡେଫିନେଟଲି ଏଇଟା ବି ରଙ୍ଗ ହେବ। 24 belongs to C. C ସେଟ୍ରେ 24 ଅଛି କି? Yes, there is. ତ ଏଇଟା କ'ଣ ହେଇଯିବ? ଏଇଟା ଠିକ୍ ହେଇଯିବ। 6 does not belongs to A. 6ଟା ଏ ସେଟ୍ରେ ନାହିଁ। 6ଟା ଦେଖ, ତୁମମାନେ ଅବଜର୍ଭ କର, ଏ ସେଟ୍ରେ 3, 5 ଆଉ 7, 9 ଅଛି। 3, 5, 7, 9 ଏଇ ଚାରିଟା ଉପାଦାନ ଅଛି। 6ରେ, ଏ ସେଟ୍ରେ କ'ଣ 6 ଅଛି କି? 6 ନାହିଁ, କିନ୍ତୁ ଏଇଟା ଠିକ୍ ଅଛି। ତାହେଲେ କ'ଣ ଅଛି ନା 6 does not belongs to A ଦେଇଛି, ତ ଏଇ ଷ୍ଟେଟମେଣ୍ଟଟା ଠିକ୍ ହେବ। ଏଇଠି ତିନିଟା ଷ୍ଟେଟମେଣ୍ଟ କରେକ୍ଟ, ତିନିଟା ଷ୍ଟେଟମେଣ୍ଟ ରଙ୍ଗ। ତୁମମାନେ ସବୁ କମେଣ୍ଟ ସେକ୍ସନରେ ମୋତେ ଲେଖିକି ବତେଇବ କି ତୁମମାନେ କେତେଟା କ୍ୱେଶ୍ଚିନ୍ ସତରେ କରିପାରିଛ ଆଉ କେତେଟା କ୍ୱେଶ୍ଚିନ୍ ସତରେ କରିପାରିନ, ଠିକ୍ ଅଛି ନା? ନିମ୍ନଲିଖିତ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଏଇ ଯେଉଁ ତଳେ ସେଟ୍ ଗୁଡ଼ାକୁ ଦେଇଛି, ଏଗୁଡ଼ାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଦେଖ କ'ଣ ଦେଇଛି ନା ପ୍ରଥମ ସେଟ୍ର ନାଁ ହେଉଛି ଏଫ୍। ପ୍ରଥମ ସେଟ୍ର ନାଁ କ'ଣ? ଏଫ୍। ସୋ ଏଫ୍ଟା କ'ଣ ଅଛି ନା 12ରୁ କମ୍ ଗଣନ ସଂଖ୍ୟା ଗୁଡ଼ିକର ସେଟ୍। ଆଚ୍ଛା, ତମମାନଙ୍କର ମନେ ଅଛି କି ତମମାନେ ଜାଣିଛ ନିହାତି କି ଗଣନ ସଂଖ୍ୟା ମାନେ କ'ଣ? ଗଣନ ସଂଖ୍ୟା ମାନେ ଆମର 1ରୁ ଷ୍ଟାର୍ଟ, 1ରୁ ଷ୍ଟାର୍ଟ ହୁଏ ଆମର ଗଣନ ସଂଖ୍ୟା। 1, 2, 3, 4 up to infinity ଆମର ଗଣନ ସଂଖ୍ୟା ଷ୍ଟାର୍ଟ ହେଇଯାଏ। ତାମାନେ ମୁଁ ଯଦି ଏଠି ଏଫ୍ କହିବି, ଏଫ୍ ସେଟ୍ରେ ଜାଣିଛ, କୁଟିଳ ବନ୍ଧନୀ ଗୋଟେ ରହିବ। କୁଟିଳ ବନ୍ଧନୀ ମଧ୍ୟରେ ସବୁ ଉପାଦାନ ଗୁଡ଼ିକୁ ଆମେ କମା ଦେଇ ଦେଇ ଲେଖିବା। ତାଲିକା ପଦ୍ଧତି କୁହାହେଇଛି ନା ଏଠି, ସ୍ପେଶାଲି ଲୁକ୍, ତାଲିକା ପଦ୍ଧତି କୁହାହେଇଛି। ତାହେଲେ ଏଠି କ'ଣ କ'ଣ ଆସିବ? 12ରୁ କମ୍ ମାନେ 1ରୁ ଷ୍ଟାର୍ଟ ହେବ ଅପ୍ ଟୁ 12 ଯାଏଁ। ସୋ 1, 2, 3, 4, 5, 6, 7, 8, 9, 10, 11, ଆଉ 11 ଯାଏଁ ହିଁ ରହିବ। 12 କାହିଁକି ରହିବନି? କାହିଁକିନା ସେ କହିଛି 12ରୁ କମ୍। ଯଦି ଦେଇଥାନ୍ତା ଲେସ୍ ଦାନ୍ ଇକ୍ୱାଲ୍ ଟୁ 12, ସେଇଠି କ'ଣ ନା 12ରୁ କମ୍ ଆଉ 12କୁ ବି କନସିଡର କରିଥାନ୍ତେ। କିନ୍ତୁ ଏଠି ଖାଲି 12ରୁ କମ୍ ଗଣନ ସଂଖ୍ୟା ଦେଇଛି, ତ ତାର ଆନ୍ସର୍ ଏଇଟା ଆସିଯିବ। ଯେଉଁମାନେ ଆନ୍ସର୍ କରିନ, ସେମାନେ ଜଲ୍ଦି ଏଇଟାକୁ ନୋଟ୍ କରିନିଅ, କାହିଁକିନା ମୁଁ ତାପରେ ୟାକୁ ରିମୁଭ୍ କରିଦେବି। ଜଲ୍ଦି ନୋଟ୍ କରିନିଅ, ନହେଲେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ତାକୁ ପରେ ନିଜ ନୋଟ୍ସରେ ଅପଡ଼େଟ୍ କରିଦେବ। ଓକେ, I Hope ଏସବୁ କ୍ଲିୟର ହେଇଯିବଣି। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆଉ ଗୋଟେ ସେଟ୍ ଏ, ଆଉ ଗୋଟେ ସେଟ୍ ଦେଇଛି ଏ। ଏର କ'ଣ କଣ୍ଡିସନ୍ ରହିଛି ଏଇଟା ଦେଖ, ଗୋଟେ ସୂତ୍ର ପଦ୍ଧତିରେ ଲେଖା ହେଇଛି, ଏଟାକୁ ଆମେ ତାଲିକା ପଦ୍ଧତିରେ କନଭର୍ଟ କରିବା। ଏ ଅଛି x such that x is a multiple of 3 and x is less than 21. X is less than 21. ଦେଖ ଏଇଠି ହେଇଛି କ'ଣ, ଏଇଠି ଏମିତି ହେଇଛି କି ଗୋଟେ ସେଟ୍ ଅଛି ଏ, ଗୋଟେ ସେଟ୍ ଅଛି ଏ, ଏ ହେଇଗଲା ଗୋଟେ ସେଟ୍। ଏଠି x ହେଉଛି ଏ ର ଏଲିମେଣ୍ଟ, ଆଉ x ହେଉଛି ଏ ର ଏମିତି ଏକ ଏଲିମେଣ୍ଟ, ଏମିତି ଗୋଟେ ସଂଖ୍ୟା ସେଇଟା ଯାହାକି ମଲ୍ଟିପୁଲ୍ ଅଫ୍ 3। ମଲ୍ଟିପୁଲ୍ ଅଫ୍ 3 ମାନେ 3 ଇଣ୍ଟୁ 1, 3 ଇଣ୍ଟୁ 2 ଏମିତି ରହିବ। ଠିକ୍ ଅଛି, ମଲ୍ଟିପୁଲ୍ ରହିବ। ଆଚ୍ଛା, ମୁଁ ଏଇଠି ମଲ୍ଟିପୁଲ୍ ଅଫ୍ 3 ଆଣ୍ଡ 21ରୁ କମ୍, ତାହେଲେ ମୁଁ ଏଠି ଯଦି କରିବି 3 1 ଯା 3, 3 ଦୁଗୁଣେ ଏଠି ଆସିଯିବ 6। ଠିକ୍ ଅଛି, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଶହକ 18, 3 ସତା 21। ଏଇଟା 21ରୁ କମ୍ ହେବା ଦରକାର। ଯେଉଁ 21ରୁ କମ୍ ଯେତିକିଟା ବି 3ର ମଲ୍ଟିପୁଲ୍ ଅଛି ତାକୁ ନେଇକି ଗୋଟେ ସେଟ୍ ବନେଇବା। ଆଚ୍ଛା, ଏଇଠି ଆଉ ଗୋଟେ ଟର୍ମ ରହିବା କଥା, କଣ୍ଡିସନ୍ ରହିବା କଥା, ଯେଉଁଟା ମୁଁ ଲାଷ୍ଟ ଟାଇମ୍ ଲେଖିନି, ଭୁଲି ଯାଇଛି, ତୁମେମାନେ ଏଟାକୁ ଅପଡ଼େଟ୍ କରିଦିଅ। ଏଇଠି ଏଇଟା ଲେଖ କି ଏକ୍ସଟା ଗଣନ ସଂଖ୍ୟା ହେବ। ଠିକ୍ ଅଛି, ଏକ୍ସଟା ଯଦି ଗଣନ ସଂଖ୍ୟା ନ ହେବ କ'ଣ ହେବ ନା ଆମେ -3 ବି ତ ନେଇପାରିବା, ସେଇଟା ବି ତ 21ରୁ କମ୍, -3 -4 ଏମିତି ବହୁତ ସାରା ହେଇପାରିବ। ଠିକ୍ ଅଛି, ତ ତୁମେ ଏଇଠି ଆଉ ଗୋଟେ କଣ୍ଡିସନ୍ ଅପଡ଼େଟ୍ କରିଦିଅ। I hope this is clear now. ଏଇଟା ତୁମମାନଙ୍କୁ କ୍ଲିୟର ହେଇଥିବ କି କେମିତି ଆମେ ଏଇ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଏଟାକୁ କନଭର୍ଟ କରିକି ଲେଖିପାରିବା ଏଇ ସେମ୍ ସେଟ୍ଟିକୁ। ଠିକ୍ ଅଛି, ତୁମମାନେ ସ୍କ୍ରିନସଟ୍ ନେଇଯାଅ, ନହେଲେ ଭିଡ଼ିଓ ପଜ୍ କରିକି ବି ତୁମମାନେ କ'ଣ କରିପାରିବ, ଆନ୍ସର୍ ଅପଡ଼େଟ୍ କରିପାରିବ। ମୁଁ ଏଟାକୁ ରିମୁଭ୍ କରିଦେଉଛି। ଆଚ୍ଛା ଦେଖ ଫିର୍ ନମ୍ବର ସି, ଜେରେ କ'ଣ ଅଛି, ଏଇଟା ଗୋଟେ ସେଟ୍ ଅଛି ଜେ, ଗୋଟେ ସେଟ୍ ହେଉଛି ଜେ, ଆଉ ତାର କଣ୍ଡିସନ୍ କ'ଣ ଅଛି, ଜେରେ x such that x is equal to 5n minus 3। ମାନେ ସେ କହୁଛି ଏକ୍ସଟା ଗୋଟେ ଏଲିମେଣ୍ଟ ଯେଉଁଟାକି ହେଉଛି 5 ଇଣ୍ଟୁ n minus 3। ଏନ୍ଟାର କଣ୍ଡିସନ୍ କ'ଣ ଦେଇଛି, n belongs to W। ଆଚ୍ଛା, ତୁମମାନେ ଏଇଟା ଜାଣିଥିବ କି ଆମେ ଯେଉଁ ଗଣନ ସଂଖ୍ୟା କହୁଛେ, ଯେଉଁ ଗଣନ ସଂଖ୍ୟା କହୁଛେ ତାର ସେଟ୍ ଗୁଡ଼ାକୁ, ଗଣନ ସଂଖ୍ୟାର ସେଟ୍ ମାନେ ଆମେ 1ରୁ କନସିଡର କରନ୍ତି 2, 3 ଅପ୍ ଟୁ ଇନଫିନିଟି। ଠିକ୍ ଅଛି, ଏଇଟା ହେଇଗଲା ତୁମମାନଙ୍କର ଗଣନ ସଂଖ୍ୟାର ସେଟ୍। କିନ୍ତୁ ଯେତେବେଳେ ଆମେ ଡବ୍ଲୁ ନିଅନ୍ତି ସେତେବେଳେ ନା ତୁମମାନେ ମନେ ରଖ 0 ବି ଆଡ଼୍ ହୁଏ। ଏଟାକୁ ହୋଲ୍ ନମ୍ବର କହନ୍ତି, ଏଇଟାକୁ ନ୍ୟାଚୁରାଲ୍ ନମ୍ବର କହନ୍ତି, ଏଟାକୁ କହନ୍ତି ହୋଲ୍ ନମ୍ବର। ହୋଲ୍ ନମ୍ବରରେ 0 ବି ଆଡ଼୍ ହୁଏ, 1 2 3 ଅପ୍ ଟୁ ଇନଫିନିଟି ତୁମମାନଙ୍କର ଆସିଯାଏ। ଠିକ୍ ଅଛି, ଠିକ୍ ଅଛି। ତ ଏଇଠି ଦେଖ କ'ଣ ଅଛି, ଏଇଠି ଯେଉଁ ଏନ୍ ଦେଇଛି, ଏନ୍ଟା ବିଲଙ୍ଗସ୍ ଟୁ ଡବ୍ଲୁ। ଡବ୍ଲୁ ମାନେ କ'ଣ ନା 0ରୁ ହିଁ ଷ୍ଟାର୍ଟ ହେବ। ଠିକ୍ ଅଛି, ଏମିତି ନୁହଁ କି 1ରୁ ଷ୍ଟାର୍ଟ ହେବ। ଆଉ କେଉଁ ଯାଏଁ, n is less than 3। ତାମାନେ ଯଦି ମୁଁ ଖାଲି ଏନ୍ର ଭ୍ୟାଲୁ କହିବି, ମୁଁ ମନେକର କହିବି ତୁମମାନଙ୍କୁ କି ମୋତେ କୁହ ଏନ୍ର ଭ୍ୟାଲୁ କେତେ, ଏନ୍ର ଭ୍ୟାଲୁ କେତେ ହେଇପାରିବ, 0ରୁ ଷ୍ଟାର୍ଟ ହେବ, 0, 1 ଆଣ୍ଡ 2, ଏଇ ତିନିଟା ହିଁ ନେଇପାରିବା ଆମେ। ଠିକ୍ ଅଛି, 0, 1 ଆଣ୍ଡ 2 ଏଇ ତିନିଟା ହିଁ ନେଇପାରିବା ଏନ୍ର ଭ୍ୟାଲୁ। ସେଇ ଅନୁସାରେ ଯଦି ଏନ୍ର ଭ୍ୟାଲୁ ତିନିଟା ହେବ ତାହେଲେ ଏକ୍ସର ଭ୍ୟାଲୁ କ'ଣ ହେଇପାରିବ, ତମମାନେ ଦେଖ ନିଜେ, ଏକ୍ସର ଭ୍ୟାଲୁ କ'ଣ କ'ଣ ହେଇପାରିବ? ଆମେ ଜାଣିଛେ 5n minus 3। ତ 5 ଇଣ୍ଟୁ 0 ହେଲେ କେତେ ହେଇଯିବ? 0 ମାଇନସ୍ 3 ହେଲେ ଆସିଯିବ ମାଇନସ୍ 3। 5 ଇଣ୍ଟୁ 1 ହେଇଗଲେ ହେଇଯିବ 5, ମାଇନସ୍ 3 ହେଇଗଲେ ହେଇଯିବ 2। ତ ଆଉ ଗୋଟେ ହେଇଯିବ 2, ଆଉ ଗୋଟେ ଉପାଦାନ ହେଇଯିବ 2। ନେକ୍ସଟ 5 ଇଣ୍ଟୁ 2, ଏନ୍ ଜାଗାରେ ଫିର୍ କେତେ ପକାଇଦେବା? 2 ପକାଇବା। 2 ପକାଇଲେ କେତେ ଆନ୍ସର୍ ଆସିବ? 5 ଇଣ୍ଟୁ 2 10, 10 ମାଇନସ୍ 3 ହେଇଗଲେ କେତେ ଆସିବ? 7 ଆସିବ। ଠିକ୍ ଅଛି, ଏଇଟା ବି ସମସ୍ତଙ୍କୁ ବର୍ତ୍ତମାନ କ୍ଲିୟର ହେଇଯାଇଥିବ କି ଏଇଟା କେମିତି ଆମେ କରୁଛେ। ତାପରେ ଦେଖ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ଟା ଦେଖ। 4 ନମ୍ବର କ'ଣ ଅଛି? ନିମ୍ନଲିଖିତ ସେଟ୍ଟିକୁ ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତିରେ ଆମେ ଲେଖିବା ଯେଉଁ ଯେଉଁ ସେଟ୍ ଦେଇଛି। ଯେମିତି ଦେଇଛି ଏ is equal to, କୁଟିଳ ବନ୍ଧନୀ ମଧ୍ୟରେ କ'ଣ ଅଛି? 5, 10, 15 ଆଉ 20। ତମେ ଏଇ ଲାଷ୍ଟ ଟାଇମ୍ ତୁମମାନଙ୍କୁ ବତେଇଥିଲି ଲାଷ୍ଟ କ୍ଲାସ୍ରେ କି ଯଦି ଆମକୁ କୌଣସି ଗୋଟେ ତାଲିକା ପଦ୍ଧତିରୁ ସେଟ୍ଟିକୁ ସୂତ୍ର ପଦ୍ଧତିରେ ଲେଖିବାର ଅଛି, ଆମକୁ ଆଗ ତା'ର ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ରିଲେସନ୍ ଅଛି ସେଇଟାକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏଇ ଯେଉଁ ଉପାଦାନ ଗୁଡ଼ିକ ଦେଇଛି ସେଗୁଡ଼ାକୁ ଅବଜର୍ଭ କର। 5, 10, 15, 20, ଏଇ ଯେଉଁ ଉପାଦାନ ଗୁଡ଼ିକ ଅଛି ଏଗୁଡ଼ାକ କ'ଣ ନା ଏଗୁଡ଼ାକ 5ର ମଲ୍ଟିପୁଲ୍ ନା ନାହିଁ? ସମସ୍ତଙ୍କୁ ଠିକ୍ସେ ଦେଖିଲେ ଜାଣିପାରୁଛ। 5 1 ଯା 5, 5 କେ 5, 5 ଦୁଗୁଣେ 10, 5 ତିରିକି 15, 5 20 ଅଛି ନା ନାହିଁ? ଅଛି। ତ ତାହେଲେ ଏଇଟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା କ'ଣ ଲେଖିପାରିବା? ଏଇଠି ଦେଖ, ସୂତ୍ର ପଦ୍ଧତିରେ ଆମେ କରିପାରିବା ଗୋଟେ ସେଟ୍ ଏ ଯାହାର କି ଏକ୍ସ ହେଉଛି ଗୋଟେ element such that x is equal to one second, x equal to 5n and comma ଦେଇକି ଆମେ କ'ଣ ଲେଖିବା ନା n belongs to capital N। N ଟା ଗଣନ ସଂଖ୍ୟା ହେବ, n ଟା ଗଣନ ସଂଖ୍ୟା ହେବ। ଆଉ n ଟା କେଉଁ ଯାଏଁ ଅଛି ଆମେ ଦେଖିଲେ 5 କେ 5, 5 ଦୁଗୁଣେ 10, 5 ତିରିକି 15, 5କୁ 20 ଏଇ ପର୍ଯ୍ୟନ୍ତ ଅଛି। ଆମେ କହିପାରିବା n is equal n less than equal to 4। ତମମାନେ ଲେଖିପାରିବ କ'ଣ ନା n ଟା 4ରୁ ସାନ କିମ୍ବା 4 ହେଇପାରିବ। ଅଦରୱାଇଜ୍ ତୁମେ ଏଇ ଜାଗାରେ ଆଉ କ'ଣ ଲେଖିପାରିବ? That n is less than 5। ଏମିତି ଗୋଟେ ଗଣନ ସଂଖ୍ୟା ମାନେ 5ରୁ କମ୍ ସବୁଯାକ ଗଣନ ସଂଖ୍ୟା ଆମେ କନସିଡର କରିପାରିବା n ପାଇଁ। I hope this is clear now. Now next question ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ତାଲିକା ପଦ୍ଧତିରେ ଏଇ ଯେଉଁ ସେଟ୍ଟି ଦେଇଛି m is equal to a e I o u। ତୁମମାନେ ୟାର ଉପାଦାନ ଗୁଡ଼ିକୁ କନସିଡର କର। ଉପାଦାନ ଗୁଡ଼ିକୁ ଯେତେବେଳେ ଅବଜର୍ଭ କରିବ ତୁମମାନେ ଜାଣିପାରିବ କି ଏଗୁଡ଼ାକ ହେଉଛି ସବୁଯାକ ଭାୱେଲ୍ ଲେଟର୍। ଇଂରାଜୀ ଯେଉଁ ବର୍ଣ୍ଣମାଳା ଆମର ଅଛି A B C D E F G ଯେଉଁ ପଢ଼ୁଛେ ଆମେ, ସେଥିରେ ଆମେ କିଛି କନସୋନାଣ୍ଟ ବି ପଢ଼ନ୍ତି, କିଛି ଭାୱେଲ୍ସ ବି ପଢ଼ନ୍ତି। ତ ଏଇଠି ଯେଉଁଗୁଡ଼ାକ ଅଛି ଏଇ ପାଞ୍ଚଟା ଯାକ ଭାୱେଲ୍ ନମ୍ବର ନା ନାହିଁ? ଭାୱେଲ୍ ନମ୍ବର ହେବ। ତ ଏଇ ଯେଉଁ ଭାୱେଲ୍ ନମ୍ବର ଅଛି ଆମେ କହିପାରିବା କି ଏଇଟା ଗୋଟେ set M। M is a set ଯେଉଁଥିରେ କି ଏକ୍ସ ହେଉଛି ଗୋଟେ element such that x ହେଉଛି କ'ଣ? X is a vowel। ଠିକ୍ ଅଛି, ଏକ୍ସଟା ଗୋଟେ ଭାୱେଲ୍ ହେଇଯିବ। X such that x is a vowel. Now look at the last one. Last ଦେଖ କ'ଣ ଅଛି ନା କେ। ଆମେ ଏଇଟା ପଢ଼ିଥିଲେ, ଏଇଟା ହେଉଛି ଶୂନ୍ୟ ସେଟ୍, ଯେଉଁଟାକୁ ଆମେ ଏମିତି ସିମ୍ବଲ୍ ବି ପଢ଼ିଥିଲେ, ଫାଇ ସିମ୍ବଲ୍ କରିକି। ଠିକ୍ ଅଛି, କେ is equal ଯଦି କିଛି ଉପାଦାନ ନାହିଁ, ଏଇଟା ଗୋଟେ ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ତୁମେ ତୁମର ଏଇଟା ଡିସ୍କ୍ରିପସନ୍, ତୁମେ ତୁମ ନିଜ ଅନୁସାରେ କିଛି ବି ଲେଖିପାରିବ। ଯେମିତି ମୁଁ ତୁମମାନଙ୍କୁ ଲାଷ୍ଟ କ୍ଲାସ୍ରେ ଦୁଇଟା ଏକ୍ଜାମ୍ପଲ୍ ଦେଇଥିଲି କାହାର ଶୂନ୍ୟ ସେଟ୍ର। ଗୋଟେ ଶୂନ୍ୟ ସେଟ୍ ଥିଲା କ'ଣ ନା ମୁଁ କହିଥିଲି x such that x is a natural number ଆଉ x is less than 4 and sorry, x is greater than 4 and less than 5। ମୁଁ ଏଇଟା ତୁମମାନଙ୍କୁ ବତେଇଥିଲି। ସେମିତି ତୁମେମାନେ ଅଲଗା କ୍ୱେଶ୍ଚନ୍ ବି ଅଲଗା ଜିନିଷ ବି କରିପାରିବ। ଯେମିତିକି ସପୋଜ୍ ମୁଁ ଗୋଟେ ଏମିତି ସେଟ୍ ଲେଖିବି। ସପୋଜ୍ ମୁଁ କହିବି କ'ଣ ଥିଲା ସେ ସେଟ୍ ନା କେ ନା, ଓକେ। ସପୋଜ୍ ମୁଁ ଏଇଠି କହିବି କି ସପୋଜ୍ କେ ହେଉଛି ଗୋଟେ ଏମିତି ସେଟ୍, ଏକ୍ସ ଗୋଟେ element x such that x square, x such that X square is equal to -4। ମୋତେ କୁହ, ଏଇଟା କ'ଣ ସତରେ ପସିବୁଲ୍? ଏକ୍ସର ସ୍କୋୟାର କେବେ ବି -4 ହେଇପାରିବ? କେଉଁ ବି ନମ୍ବରର -4 କ'ଣ ହେଇପାରିବ କି? କେବେ ବି ହେଇପାରିବନି। କାହିଁକି ହେଇପାରିବନି? କାରଣ ଯଦି ଆମେ ଜାଣିଛେ, ଯେତେବେଳେ ସ୍କୋୟାର ହୁଏ ସବୁବେଳେ ଆନ୍ସର୍ଟା ପଜିଟିଭ୍ ନମ୍ବର ଆସେ, ଗୋଟେ ଧନାତ୍ମକ ଆସେ, ପୂର୍ଣ୍ଣ ସଂଖ୍ୟା, ଗୋଟେ ଧନାତ୍ମକ ସଂଖ୍ୟା ଆସେ। ଠିକ୍ ଅଛି, ନେଗେଟିଭ୍ କେବେ ଆସେ ହିଁ ନାହିଁ। ଆଉ ଏଠି କଣ୍ଡିସନ୍ ଆଉ କ'ଣ ଦେଇହେବ ନା, ଏକ୍ସଟା ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ହେଲା, ତୁମମାନେ ଏମିତି ଦେଇପାରିବ କି ଏକ୍ସ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ x such that x square is equal to -4 definitely କେତେ ହେବ? ଫାଇ ହେବ, ଗୋଟେ ଶୂନ୍ୟ ସେଟ୍ ହେବ। କାହିଁକି? କାହିଁକିନା ଏମିତି କିଛି ଏଲିମେଣ୍ଟ ଏକ୍ଜିଷ୍ଟ ହିଁ କରୁନି, ଏମିତି କିଛି ଏଲିମେଣ୍ଟ ଏକ୍ଜିଷ୍ଟ ହିଁ କରୁନି। ଅଦରୱାଇଜ୍ ମୁଁ ଯଦି କହିବି ଆଉ ଗୋଟେ କ'ଣ ଏକ୍ଜାମ୍ପଲ୍ ଦେବି, ଆଚ୍ଛା ମୁଁ ସପୋଜ୍ ଏକ୍ଜାମ୍ପଲ୍ ଦେବି କି କେ ଗୋଟେ ଏମିତି ସେଟ୍ ଯେଉଁଥିରେ କି ଏକ୍ସ ଗୋଟେ element, x such that x is, x ହେଉଛି ଗୋଟେ natural number, x such that x is a natural number and x is less than 0। ମୋତେ ଏବେ କୁହ, ଏଇଟା ବି କ'ଣ ହେବ କି? ୟାର କିଛି ଏଲିମେଣ୍ଟ ଏକ୍ଜିଷ୍ଟ କରୁଛି କି? ଏମିତି କିଛି ଏଲିମେଣ୍ଟ ଦୁନିଆରେ ଏକ୍ଜିଷ୍ଟ କରୁଛି କି ସେଟା ଗୋଟେ ନ୍ୟାଚୁରାଲ ନମ୍ବର ବି ହେଇଥିବ ଆଉ ସେଟା 0ରୁ କମ୍ ବି ହେଇଥିବ, ସେଟା 0ରୁ କମ୍ ବି ହେଇଥିବ, ସେମିତି କ'ଣ କିଛି ଏକ୍ଜିଷ୍ଟ କରୁଛି କି? ନାଇଁ ନା, ଜାଣିପାରିଲ? ତ ଇଏ ତ ହେଇଗଲା ଆମର କ୍ଲାସ୍ରେ ମୁଁ ତୁମମାନଙ୍କୁ ଏଇ ଯେଉଁ ହୋମୱାର୍କ ଦେଇଥିଲି ତାକୁ ତୁମମାନେ ଯଦି ଏସବୁ ଠିକ୍ ଯଦି ସେ ସବୁ କରିସାରିଥିଲ, ଭେରି ଗୁଡ଼୍। ଯଦି ଯେଉଁମାନଙ୍କର ଡାଉଟ୍ ଥିଲା ସେମାନଙ୍କର I Hope clear ହେଇଯାଇଥିବ। ଆଉ ଏଇସବୁ ଆନ୍ସର୍ ଗୁଡ଼ାକ ତୁମମାନେ ସବୁ ନିଜ ନୋଟବୁକ୍ରେ କପି କରିଦିଅ। ଆଜି ଆମେ ଗୋଟେ ନୂଆ କନସେପ୍ଟ ପଢ଼ିବା, ସେଟ୍ ଅପରେସନ୍। ଆଜି ଗୋଟେ ନୂଆ କନସେପ୍ଟ ପଢ଼ିବା ଆମେ, ସେଟ୍ ଅପରେସନ୍। ଠିକ୍ ଅଛି, ସେଟ୍ ଅପରେସନ୍ କହିଲେ ଆମେ କ'ଣ ବୁଝନ୍ତି? ତୁମମାନେ ଦେଖ, ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଥମେଟିକାଲ ଅପରେସନ୍ସ ବି ପଢ଼ିଥିବ। ତୁମେ କହିବ କି ମ୍ୟାଥମେଟିକାଲ ଅପରେସନ୍ କ'ଣ ଆମେ ପଢ଼ିଛୁ? ମ୍ୟାଥମେଟିକାଲ ଅପରେସନ୍ ପଢ଼ିନ? ଯେମିତି ତୁମମାନେ କିଛି ବି ଗୋଟେ ସଲ୍ଭ କରିବା ପାଇଁ ତୁମେ କ'ଣ କର? ମ୍ୟାଥମେଟିକ୍ସ ସଲ୍ଭ କରିବା ପାଇଁ ଆଡ଼ିସନ୍ କର, ସବଟ୍ରାକ୍ସନ୍ କର, ମଲ୍ଟିପ୍ଲିକେସନ୍ କର, ଡିଭିଜନ୍ କର। ସେମିତି ସେଟ୍ର ବି ବହୁତ ସାରା ଅପରେସନ୍ ଅଛି। ଠିକ୍ ଅଛି, ଆମେ କିଛି ଅପରେସନ୍ ଆଜି ଏଠି ସଲ୍ଭ କରିକି ଦେଖିବା କେମିତି ଏଗୁଡ଼ାକ ହେଉଛି, ତା ଭିତରୁ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ କ'ଣ କ'ଣ। ଦେଖ, ସେଟ୍ର ଅପରେସନ୍ ଭିତରେ ତିନିଟା ମେନ୍ ଇମ୍ପୋର୍ଟାଣ୍ଟ ଆସିବ। କ'ଣ? ଗୋଟେ ହେଉଛି ତମମାନଙ୍କର ସଂଯୋଗ, I don't know why ଏଇଟା ଏତେ ପ୍ରୋବ୍ଲେମ୍ ହେଉଛି। ସଂଯୋଗ, ଠିକ୍ ଅଛି, ଗୋଟେ ହେଇଗଲା ସଂଯୋଗ, ତାପରେ ଆସିଯିବ ଛେଦ, ତାପରେ ଆସିଯିବ ଅନ୍ତର। ସଂଯୋଗ, ଛେଦ ଆଉ ଅନ୍ତର। ଛେଦ, ଅନ୍ତର। ମୁଁ ବତେଇବି ଏଗୁଡ଼ିକ କ'ଣ, ତୁମମାନେ ନାଁ ଶୁଣିକି ଆଉ ବ୍ୟସ୍ତ ହୁଅନି। ସଂଯୋଗ, ଛେଦ ଆଉ ଅନ୍ତର। ଯେମିତି ତୁମମାନଙ୍କୁ ନାଁରୁ ହିଁ ଜଣାପଡ଼ୁଥିବ, ସଂଯୋଗ ମାନେ ଯୋଡ଼ି ହେବା କଥା, ଠିକ୍ ଅଛି, ଯୋଡ଼ି ହେବା କଥା। ଆଉ ଅନ୍ତର ତୁମେ ଜାଣିଛ, ମାଇନସ୍ କରିବାଟାକୁ ଅନ୍ତର କୁହାଯାଏ। ଆଉ ଛେଦ କ'ଣ ମୁଁ ତୁମମାନଙ୍କୁ ବତେଇବି, ତା ପାଇଁ ବ୍ୟସ୍ତ ହୁଅନି। ସଂଯୋଗ କହିଲେ ଆମେ କ'ଣ ବୁଝନ୍ତି? ଦେଖ, ସଂଯୋଗ କହିଲେ ଏଇଟା ସପୋଜ, ଆଚ୍ଛା, ଯଦି ଆମେ ମିଶାଣ କରୁଛେ କି ଫେଡ଼ାଣ କରୁଛେ କି ଗୁଣନ କି ହରଣ କରୁଛେ, ଆଟଲିଷ୍ଟ ଆମକୁ ଦୁଇଟା ନମ୍ବର ଦରକାର। ସବୁବେଳେ ତୁମମାନେ ଏଇଟା ଜାଣିଥିବ। ସେମିତି ଯେଉଁ ସେଟ୍ର ଅପରେସନ୍ କରିବା ପାଇଁ ଆମକୁ ଆଟଲିଷ୍ଟ ଦୁଇଟା ସେଟ୍ର ଆବଶ୍ୟକତା ରହିଛି। ଏମିତି ନୁହେଁ କି ଗୋଟେ ସେଟ୍କୁ ନେଇକି ଆମେ ସେଇଥିରେ ସବୁ ଅପରେସନ୍ କରିପାରିବା। ନାଇଁ, କେମିତି ହେବ? ଆମେ କ'ଣ ଗୋଟେ ନମ୍ବରକୁ ନେଇକି ଆଡ଼୍ କରିପାରୁଛେ? ଗୋଟେ ନମ୍ବରକୁ ନେଇକି ସବଟ୍ରାକ୍ସନ୍ କରିପାରୁଛେ? କରିପାରୁନି। ତ ସେଥିପାଇଁ କ'ଣ ହୁଏ ନା, ଆମକୁ ସେଟ୍ ଅପରେସନ୍ କରିବା ପାଇଁ, ସେଟ୍ର ପ୍ରକ୍ରିୟା କରିବା ପାଇଁ, ଅପରେସନ୍ ମାନେ ଏସବୁ ବୁକ୍ ଦେଖିବ ଲେଖା ହେଇଛି ସେଟ୍ ପ୍ରକ୍ରିୟା। ଏଇ ଯେଉଁ ସେଟ୍ ପ୍ରକ୍ରିୟା କରିବା ପାଇଁ ଆମକୁ ଦୁଇଟା ସେଟ୍ର ଆବଶ୍ୟକତା ରହିଛି। ମୁଁ ସପୋଜ୍ ଏଠି ଦୁଇଟା ସେଟ୍ର ଏକ୍ଜାମ୍ପଲ୍ ନେଉଛି, ଠିକ୍ ଅଛି, ଦୁଇଟା ସେଟ୍ ମୁଁ ଏଠି ଲେଖିଦେଉଛି। ମନେକର ଗୋଟେ ସେଟ୍ ଏ, ଗୋଟେ ସେଟ୍ ବି। ସେଟ୍ ଏରେ 1, 2, 3, 4, 5 ଆଉ 6 ଆସୁଛି, ଠିକ୍ ଅଛି। ଆଉ ମୁଁ ଗୋଟେ ସେଟ୍ ନେଇଗଲି ବି, ସେଥିରେ ମୁଁ କରିବି କେବଳ 2, 3 ଆଣ୍ଡ 6, ଏଇ ତିନିଟି ସେଟ୍ ଅଛି, ଠିକ୍ ଅଛି। ଗୋଟେ ସେଟ୍ ହେଇଗଲା ମୋର ଏ, ଯାହାର ଉପାଦାନ ଗୁଡ଼ିକ 1, 2, 3, 4, 5 ଆଣ୍ଡ 6। ଆଉ ଗୋଟେ ସେଟ୍ ମୁଁ ନେଇଗଲି ବି, ଯାହାର ଉପାଦାନ ଗୁଡ଼ିକ 2, 3, 6, 2, 3, 6, ଠିକ୍ ଅଛି। ଚାଲ, ମୁଁ ଏବେ କହୁଛି ତୁମମାନଙ୍କୁ ସଂଯୋଗ ମାନେ କ'ଣ।
ମୋ କଥା ଆଗ ଠିକ୍ସେ ଶୁଣ, ଡେଫିନେସନ୍ ଗୋଟେ ଥର ଠିକ୍ସେ ଶୁଣିକି ବୁଝିଯାଅ, ତାପରେ ତୁମମାନେ ଆରାମସେ କ୍ୱେଶ୍ଚନ୍ ସଲ୍ଭ କରିପାରିବ। ସେଟ୍ ଏ ଆଉ ବିର ସଂଯୋଗ ମାନେ କ'ଣ? ସେଟ୍ ଏ ଆଉ ବିର ସଂଯୋଗ ମାନେ, ଯଦି ମୁଁ କହିବି ଏ ଆଉ ବିର ସଂଯୋଗ କେଉଁଟା ହେବ ନା, ଏର ସମସ୍ତ ଉପାଦାନ ସେଥିରେ ଆସିଯିବ, ବିର ବି ସମସ୍ତ ଉପାଦାନ ସେଥିରେ ଆସିଯିବ। ଠିକ୍ ଅଛି। ଏ ଯେଉଁ ସଂଯୋଗର ସିମ୍ବଲ କେମିତି, ଏ ଯେଉଁ ସଂଯୋଗ ଏଠି ଲେଖିଛି, ୟାର ସିମ୍ବଲ ହେଉଛି ଏଇଟା, ଏମିତି ଲେଖନ୍ତି। ଠିକ୍ ଅଛି। ଯଦି ମୋତେ ଲେଖିବାର ଅଛି ଏ ସଂଯୋଗ ବି, ଏ ସଂଯୋଗ ବି, ମୁଁ ଏମିତି ଲେଖିବି। ୟାର ମାନେ ଏ ସେଟ୍ ସଂଯୋଗ ବି ସେଟ୍। ଠିକ୍ ଅଛି। ଏ ସଂଯୋଗକୁ ଇଂଲିଶରେ ୟୁନିୟନ ବୋଲି କହନ୍ତି। ତୁମମାନେ ଯେତେବେଳେ ହାୟର କ୍ଲାସେସରେ ପଢ଼ିବ, ତୁମମାନଙ୍କର ସେତେବେଳେ ବି ସେଟ୍ ପ୍ରକ୍ରିୟା ଅଛି 11th 12thରେ, ତୁମେ ସେତେବେଳେ ବି ଦେଖିବ କି ଏଇ ଯେଉଁ ଏଟାକୁ ୟୁନିୟନ କହନ୍ତି। ଠିକ୍ ଅଛି। ତୁମମାନେ ଏଗୁଡ଼ାକ ପଢ଼ିବ ସେତେବେଳେ, ଏଇ ଟର୍ମ ଗୁଡ଼ାକ। ସେଥିପାଇଁ ଟିକେ ଟିକେ ଇଂଲିଶ ଟର୍ମ ସାଙ୍ଗରେ ବି ତୁମମାନେ ଏବେଠୁ ଯଦି ଆକ୍ୱାଣ୍ଟେଡ଼ ହେଇଥିବ, ସେତେବେଳେ ତୁମମାନଙ୍କୁ ଏତେ କଷ୍ଟ ହେବନି ସେଗୁଡ଼ିକ। ଚାଲ, ସୋ ଏ ୟୁନିୟନ ବି ମାନେ କ'ଣ? ଏ ସଂଯୋଗ ବିର ମାନେ ହେଉଛି ଏଇ ସେଟ୍ରେ ଏର ବି ସମସ୍ତ ଉପାଦାନ ବି ଆସିବ ଆଉ ବିର ବି ସମସ୍ତ ଉପାଦାନ ଆସିବ। ଠିକ୍ ଅଛି। ଏର ସମସ୍ତ ଉପାଦାନ ମାନେ ସେଇ ଆମେ ପଢ଼ିଲେ ଯେମିତି 1, 2, 3, 4, 5 and 6। ଠିକ୍ ଅଛି। ଆଉ ବିର ବି ସମସ୍ତ ଉପାଦାନ, ବିର ସମସ୍ତ ଉପାଦାନ ମଧ୍ୟରେ କ'ଣ କ'ଣ ଆସିବ? 2, 3, 6। ବଟ୍ ଏଇ ଯେଉଁ ଉପାଦାନ ଆମେ ତିନିଟା ଦେଖିଲେ ବିର, 2, 3 ଆଉ 6, ଏଇଟା ତ ଅଲରେଡ଼ି ଏଠି ଲେଖା ହେଇଛି ନା। ସବୁବେଳେ ମନେ ରଖ, ଗୋଟେ ସେଟ୍ରେ ଉପାଦାନ ଗୁଡ଼ିକ ରିପିଟ୍ କରିକି ଏମିତି ଆମେ ଲେଖିବାନି। ଠିକ୍ ଅଛି। ସଂଯୋଗର ଉପାଦାନ ଗୁଡ଼ିକ ଏମିତି ଦୁଇଟା ଦୁଇଟା ରିପିଟ୍ କରିକି ଲେଖିବାନି। ସଂଯୋଗରେ ଯଦି ଲେଖା ହେଇଥିବ, ଏ ୟୁନିୟନ ବି ଯଦି ଅଛି, ଏ ସଂଯୋଗ ବି ଯଦି ଅଛି, ଯଦି ଗୋଟେ ଉପାଦାନ ଦୁଇଟା ଯାକ ସେଟ୍ର ଅଛି, ସେଟାକୁ ମାତ୍ର ଥରଟେ ହିଁ ଲେଖିବା, ସେଟାକୁ ଦୁଇଥର ଲେଖିବା ଦରକାର ନାହିଁ। ଠିକ୍ ଅଛି। ତାହେଲେ ମୁଁ ଏଇ ଯେଉଁ ତିନିଟା ଯାକ ଏଠୁ ଓମିଟ୍ କରିଦେବି। ଜାଣିପାରିଲ? ତାମାନେ ଏ ୟୁନିୟନ ବିରେ କ'ଣ କ'ଣ ଆସିଯିବ? ଏ ୟୁନିୟନ ବିରେ ଆସିଯିବ 1, 2, 3, 4, 5 and 6। ଠିକ୍ ଅଛି। ଏଇ ଛଅଟା ଯାକ ଆସିଯିବ ଏ ୟୁନିୟନ ବିରେ। ଆଚ୍ଛା, ଯଦି ମୁଁ ଏଇଠି କହିବି କି ନାଇଁ, ମୁଁ ଏଇଠି ଆଉ ଟିକେ ଚେଞ୍ଜ କରିଦେବି କି ବିରେ ମୁଁ 6 ନ ରଖିକି 6 ପରେ ଆଉ ଗୋଟେ ଖାଲି 7 ରଖିବି ଆଉ 8 ରଖିବି, ତାହେଲେ ମୋର ଏ ୟୁନିୟନ ବି କ'ଣ ହେବ? କିଛି ନାହିଁ, ଏ ୟୁନିୟନ ବି ବି ସେଇ ଅନୁସାରେ ଚେଞ୍ଜ ହେଇଯିବ। ଏ ୟୁନିୟନ ବିରେ କ'ଣ ଆସିଯିବ ନା 5 ଯାଏଁ ଆସିଲା। ଏ ୟୁନିୟନ ବିରେ ସେଇ ସମସ୍ତ ଉପାଦାନ ଆସିବ ଯେଉଁଟା ଏରେ ଅଛି, ଆଉ ସେଇ ସମସ୍ତ ଉପାଦାନ ଆସିବ ଯେଉଁଟା ବିରେ ଅଛି। ତ 1, 2, 3, 4, 5 ଆଉ 6, ଏର ସବୁଯାକ ଉପାଦାନ ତ ପଳେଇ ଆସିଲା। ବିର ସବୁଯାକ ଉପାଦାନ କ'ଣ ନା 2, 3, 6, 7 and 8। 2, 3, 6 ତ ଅଲରେଡ଼ି ଏଇଠି ଅଛି, ତାହେଲେ 7 ଆଉ 8 ନାହିଁ, ତ 7 ଆଉ 8 ତୁମେ ଏମିତି ଆଡ଼୍ କରିପାରିବ। ଏଇଟା ହେଇଯିବ ତୁମମାନଙ୍କର A union B. I hope this is clear now. ଏଇ ସେଟ୍ ପ୍ରକ୍ରିୟାଟି ତୁମ ସମସ୍ତଙ୍କୁ କ୍ଲିୟର ହେଇଥିବ କି ଏ ସଂଯୋଗ ବି, ଏ ୟୁନିୟନ ବିର ମାନେ କ'ଣ। ଏ ୟୁନିୟନ ବିର ମାନେ ହେଉଛି ଏ ଯଦି ଗୋଟେ ସେଟ୍ ହେଲା ଆଉ ବି ଯଦି ଗୋଟେ ସେଟ୍ ହେଲା, ଦୁଇଟା ଯାକ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ଏ ୟୁନିୟନ ବି ଅଣ୍ଡରରେ ଆସିଯିବ। ଠିକ୍ ଅଛି। ଆଉ ଯଦି କେଉଁ ଗୋଟେ ସେଟ୍ ଦୁଇଟା ଯାକରେ ଅଛି, ଏରେ ବି ଅଛି ବିରେ ବି ଅଛି, ସେଟାକୁ ରିପିଟ୍ କରିକି ଲେଖା ହେବା ଦରକାର ନାହିଁ, ସେଟାକୁ ମାତ୍ର ଥରଟିଏ ଲେଖା ହେବ। ଏଇଟା ହେଇଗଲା ତୁମମାନଙ୍କର ସଂଯୋଗ। ଏଇଟା ତ ଆମେ ତାଲିକା ପଦ୍ଧତିରେ ଲେଖିଲେ। ସୂତ୍ର ପଦ୍ଧତିରେ ଆମେ ଏଇ ଫର୍ମୁଲାଟାକୁ କେମିତି ଲେଖିବା? ଠିକ୍ ଅଛି, ସୂତ୍ର ପଦ୍ଧତିରେ ଏଇ ଫର୍ମୁଲାଟାକୁ ଆମେ ଲେଖିପାରିବା। ଆଚ୍ଛା, ତାହେଲେ ଏ ୟୁନିୟନ ବିର ଫର୍ମୁଲା କ'ଣ ହେବ? ଏଇଠି ଦେଖ, ମୁଁ ଫର୍ମୁଲା ଲେଖୁଛି, ତୁମମାନେ ସେଇଟାକୁ ମନେ ରଖ। ଯଦି ଏ ୟୁନିୟନ ବିର ଫର୍ମୁଲା ତାହେଲେ କ'ଣ ଆମେ ଏଇଠି ଜାଣିଲେ। ଯଦି ମୁଁ କହିବି ଏ ୟୁନିୟନ ବି, ୟାର ଫର୍ମୁଲା କ'ଣ ହେବ? ୟାର ଫର୍ମୁଲା ଏଇଟା ହେବ କି? X x such that x belongs to A ବା x belongs to B। ୟାକୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି, ଏଇଆ ହେବ କି? ମାନେ ଏ ୟୁନିୟନ ବି କ'ଣ ହେବ? ଏ ୟୁନିୟନ ବି ଗୋଟେ ଏମିତି ସେଟ୍ ଯେଉଁଟାରେ କି ଏକ୍ସ ହେଉଛି ଗୋଟେ ଏଲିମେଣ୍ଟ, ଆଉ ଏକ୍ସଟା କ'ଣ? ଏକ୍ସଟା ଏର ଗୋଟେ ଉପାଦାନ ହେଇପାରେ କିମ୍ବା ବିର ଗୋଟେ ଉପାଦାନ ହେଇପାରେ। ଏମିତି ନୁହଁ କି ଦୁଇଟା ଯାକର ଉପାଦାନ ହେବା ମ୍ୟାଣ୍ଡେଟୋରି, ଏର ବି ଉପାଦାନ ହେବା ଦରକାର, ବିର ବି ଉପାଦାନ ହେବା ଦରକାର, ସେମିତି କିଛି କହିନି। ସେମିତି ଯଦି ଲେଖିଥାନ୍ତା ତାହେଲେ ଲେଖା ହେଇଥାନ୍ତା ଏକ୍ସଟା ଏର ବି ଗୋଟେ ଉପାଦାନ ହେବ ଏବଂ ବିର ବି ଗୋଟେ ଉପାଦାନ ହେବ, ସେଇଠି ଏଇଟା ଡିଫରେନ୍ସ ରୁହେ। ଠିକ୍ ଅଛି। ଯଦି ତୁମେ ଦୁଇଟା କଥା ଶୁଣ, ଯଦି ଏମିତି ଥାନ୍ତା କି ଏକ୍ସଟା ଏ ୟୁନିୟନ୍ ବିର ଗୋଟେ ଏଲିମେଣ୍ଟ, ଗୋଟେ ଉପାଦାନ, ଯାହାକି ଏର ବି ଉପାଦାନ ହେବ ଏବଂ ବିର ବି ଉପାଦାନ ହେବ, ୟାର ମାନେ ହେଉଛି କି ସେଇଟା ଏରେ ବି ରହିବା ଦରକାର, ବିରେ ବି ରହିବା ଦରକାର। କିନ୍ତୁ ଏଠି କ'ଣ ଅଛି? ଏଠି ଏଇ ବାଟି ଇମ୍ପୋର୍ଟାଣ୍ଟ, ବା କିମ୍ବା ଲେଖିପାରିବ ବି ତୁମମାନେ, X belongs to A କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ବି, ମାନେ ଏକ୍ସଟା ଏ ରହିଥିଲେ ବି ଚଳିବ, ବି ରହିଥିଲେ ବି ଚଳିବ, ଏର ଗୋଟେ ଉପାଦାନ ହେଇଥିଲେ ବି ଚଳିବ, ବିର ଗୋଟେ ଉପାଦାନ ହେଇଥିଲେ ବି ଚଳିବ। ଯଦି ଦୁଇଟା ଯାକ ମଧ୍ୟରୁ କାହାର ବି ଉପାଦାନ, ତାହେଲେ ସେଇଟା ଏ ୟୁନିୟନ୍ ବିର ଉପାଦାନ ହେଇପାରିବ। I hope this is clear now କି ଏଇ ଏ ୟୁନିୟନ୍ ବିକୁ ଆମେ କେମିତି ଲେଖିବା। ସଂଯୋଗ ପ୍ରକ୍ରିୟା ଏବେ ସମସ୍ତଙ୍କୁ ବୁଝା ପଡ଼ିଥିବ। ନେକ୍ସଟ ପ୍ରକ୍ରିୟା ଦେଖ, ନେକ୍ସଟ ପ୍ରକ୍ରିୟା ମୁଁ ତୁମମାନଙ୍କୁ କହୁଛି, ସେଇଟା ହେଉଛି ଅନ୍ତର, ସରି, ଛେଦ ପ୍ରକ୍ରିୟା। ଠିକ୍ ଅଛି। ଛେଦଟା ଆମେ କେମିତି କରିବା? ଛେଦର ସିମ୍ବଲ କେମିତି? ଏଇଠି ଦେଖ, ଲେଖିଦେଉଛି ଛେଦର ସିମ୍ବଲ। ଛେଦର ସିମ୍ବଲ ହେଉଛି ଏମିତି ଓଲଟା, ୟୁନିୟନ ରହୁଛି ୟୁ, ଛେଦ ରହୁଛି ଏନ୍। ତାକୁ ଆମେ ଇଣ୍ଟରସେକ୍ସନ୍ ବୋଲି କହନ୍ତି ଇଂଲିଶରେ। ଠିକ୍ ଅଛି। ଯଦି ମୁଁ ଏଠି ଲେଖିବି, ଏଇଟା ହେଉଛି ଛେଦର ସିମ୍ବଲ, ଏ ଇଣ୍ଟରସେକ୍ସନ୍ ବି, ଏ ଛେଦ ବି, ୟାର କ'ଣ କ'ଣ ହେବ ଆନ୍ସର୍? ଏ ଛେଦ ବିର ମାନେ କ'ଣ? ଆମେ ଏ ୟୁନିୟନ୍ ବି ପାଇଁ କ'ଣ ପଢ଼ୁଥିଲେ? ଏ ୟୁନିୟନ୍ ବି ପାଇଁ ପଢ଼ଉଥିଲେ ଏମିତି ଗୋଟେ ସେଟ୍ ଯେଉଁଟାକି ଯାହାର ସବୁଯାକ ଏଲିମେଣ୍ଟ ଏରେ ଥାଇପାରେ କିମ୍ବା ବିରେ ଥାଇପାରେ। କିନ୍ତୁ ଏ ଯେଉଁ ଏ ଛେଦ ବି, ୟାର ମାନେ କ'ଣ ନା ଏ ଛେଦ ବି ହେଉଛି ଏମିତି ଗୋଟେ ସେଟ୍ ଯାହାର କି ସବୁଯାକ ଏଲିମେଣ୍ଟ ଏରେ ଥିବେ ଏବଂ ବିରେ ଥିବେ, ମାନେ ତାର ସବୁଯାକ ଏଲିମେଣ୍ଟ ଏରେ ରହିବା ଜରୁରୀ ଆଉ ବିରେ ବି ରହିବା ଜରୁରୀ। ଦୁଇଟା ଯାକ ସେଟ୍ରେ ଯେଉଁ ଯେଉଁ ଏଲିମେଣ୍ଟ ଥିବେ ସେଇ ଏଲିମେଣ୍ଟ ଗୁଡ଼ାକୁ ନେଇକି ଛେଦ ସେଟ୍ ଗଠିତ। ବୁଝିପାରିଲ? ଯଦି ଆମେ ଦୁଇଟା ସେଟ୍ ଭିତରେ ଛେଦ ବାହାର କରୁଛେ, ତାମାନେ ସେଇ ଛେଦ ସେଟ୍ରେ ଏ ଛେଦ ବି ଯଦି ମୁଁ କହିବି ଗୋଟେ ସେଟ୍ ଯେଉଁଥିରେ କି କେଉଁ କେଉଁ ଏଲିମେଣ୍ଟ ରହିବ ନା ସେଇ କମନ୍ ଏଲିମେଣ୍ଟସ୍ ଗୁଡ଼ାକ ରହିବ ଯେଉଁଟା ଏରେ ବି ଅଛି, ବିରେ ବି ଅଛି। ଯେମିତି ଏଇ ଏକ୍ଜାମ୍ପଲ୍ ଦେଖ, ଏଇଠି ଯେଉଁ ଏ ଆଉ ବି ଅଛି, ଏଇଠି ଏମିତି କେଉଁ କେଉଁ ଏଲିମେଣ୍ଟ ଅଛି ଯେଉଁଟାକି ଦୁଇଟା ଯାକ ସେଟ୍ରେ ଅଛି? ଦେଖ, ଏଇଥିରେ ବି 2 ଅଛି, ଏଥିରେ ବି 2 ଅଛି, ଏଥିରେ ବି 3 ଅଛି, ଏଥିରେ ବି 3 ଅଛି, ଏଥିରେ 6 ଅଛି, ଏଥିରେ 6 ଅଛି। ଠିକ୍ ଅଛି। ତାମାନେ ଯେଉଁ ଏ ଛେଦ ବି ଯଦି ମୁଁ ବାହାର କରିବି, ସେଥିରେ ଏଇ ତିନିଟା ଏଲିମେଣ୍ଟ ଆସିବ ଯେଉଁଟାକି ଏରେ ବି ଥିବ, ବିରେ ବି ଥିବ, ଦୁଇଟା ଜାଗାରେ ରହିବା ମ୍ୟାଣ୍ଡେଟୋରି। ଠିକ୍ ଅଛି। ଯଦି ମୁଁ ଏଠି କହିବି ଏ ଛେଦ ବି, ମୁଁ ୟାକୁ ରିପ୍ରେଜେଣ୍ଟ କେମିତି କରିବି? ୟାକୁ ମୁଁ ରିପ୍ରେଜେଣ୍ଟ କରିପାରିବି, ଗୋଟେ କୁଟିଳ ବନ୍ଧନୀ ରହିବ ଆଉ ଏଥିରେ ଆସିଯିବ 2, 3 ଆଉ 6, ଏଇ ତିନିଟା ଏଲିମେଣ୍ଟ ଏଥିରେ ଆସିଯିବ। ୟାକୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି, ୟାର ଯଦି ଫର୍ମୁଲା ଲେଖିବି ମୁଁ ଛେଦର ଫର୍ମୁଲା, ତାହେଲେ କ'ଣ ହେବ? ଛେଦର ଫର୍ମୁଲା ଆସିଯିବ ଏ ଛେଦ ବିର କ'ଣ ଆସିବ ନା ଏଇଟା ଏମିତି ଗୋଟେ ସେଟ୍ ଯାହାର କି ଏକ୍ସ ଗୋଟେ element such that x belongs to A ଏବଂ x belongs to B। ତାମାନେ କ'ଣ ନା ଏବଂ ମାନେ ଏଠି କ'ଣ ହେଇଗଲା, ଏବଂ କିମ୍ବା ଏଠି ତୁମେ ଓ ବି ଲେଖିପାରିବ। ଠିକ୍ ଅଛି। ଏକ୍ସଟା ଏ କୁ ବି ବିଲଙ୍ଗ କରେ ଆଉ ବି କୁ ବି ବିଲଙ୍ଗ କରେ, ଦୁଇଟା ଯାକକୁ ବିଲଙ୍ଗ କରିବା ନିହାତି ଦରକାର, ଦୁଇଟା ଯାକର ଏଲିମେଣ୍ଟ ହେବା ନିହାତି ଦରକାର। ଠିକ୍ ଅଛି। ଛେଦ ଆଉ ସଂଯୋଗ ମଧ୍ୟରେ ତୁମମାନଙ୍କୁ ଡିଫରେନ୍ସ ବୁଝା ପଡ଼ିଥିବ, ତୁମମାନେ କେମିତି ସଂଯୋଗ ବାହାର କରିବ, କେମିତି ଛେଦ ବାହାର କରିବ। ଏବେ ଗୋଟେ ନୂଆ ଆମେ ଆଉ ଗୋଟେ ପଢ଼ିବା, ସେଇଟା ହେଉଛି ଅନ୍ତର। ଠିକ୍ ଅଛି। ଅନ୍ତର ମାନେ କ'ଣ? ଦୁଇଟା ସେଟ୍ର ଅନ୍ତର ଆମେ କିପରି ବାହାର କରିବା? ଦୁଇଟା ସେଟ୍ର ଅନ୍ତର ଆମେ କିପରି ବାହାର କରିବା? ଦେଖ, ଅନ୍ତର ମାନେ କ'ଣ? ୟାର ସିମ୍ବଲ ଏମିତି ମାଇନସ୍, ଯେମିତି ତୁମେ ସିମ୍ବଲ ଜାଣିନ ସେମିତି ଏକା ସିମ୍ବଲ ଦେଇକି ତାକୁ ଲେଖାଯାଏ। ଏଇଠି ଯଦି ମୁଁ କହିବି ଏ ମାଇନସ୍ ବି, ଏ ଅନ୍ତର ବି ଆମେ କ'ଣ କ'ଣ ହେବ? ଏ ଅନ୍ତର ବି ସେଇ ସେଟ୍, ଏ ଅନ୍ତର ବି ଗୋଟେ ସେଟ୍ ଯାହାର କି ଏଲିମେଣ୍ଟ ଗୁଡ଼ାକ ଏମିତି ଏଲିମେଣ୍ଟ ହେଇଥିବ, ଏର ଯେଉଁ ଉପାଦାନ ଗୁଡ଼ିକ ଥିବ ଯେଉଁଗୁଡ଼ାକ ବିରେ ନାହାନ୍ତି। ଠିକ୍ସେ ଶୁଣ ମୁଁ କ'ଣ କହୁଛି। ଏର ସେଇ ଉପାଦାନ ଗୁଡ଼ିକୁ ନେଇକି ଗଠିତ ହେଇଥିବ ଯେଉଁଗୁଡ଼ାକି ବିରେ ନାହାନ୍ତି। I am repeating the definition.
ଏ ଅନ୍ତର ବି ମାନେ ହେଉଛି ଏର ସେହି ଉପାଦାନ ଗୁଡ଼ିକ ସେଥିରେ ରହିବ ଯାହାକି ବିରେ ନାହିଁ। I am not talking about ବିର ଉପାଦାନ। ବିର ଉପାଦାନ ବିଷୟରେ ମୁଁ କିଛି କହୁନାହିଁ। ମୁଁ କହୁଛି କି ଏର ସେଇ ଉପାଦାନ ଗୁଡ଼ିକ ରହିବ ଯେଉଁ ଉପାଦାନ ଗୁଡ଼ିକ କି ବିରେ ନାହିଁ। ଠିକ୍ ଅଛି? I hope you are getting my point. ଯଦି ମୁଁ ଏଇ ଏକ୍ଜାମ୍ପଲ୍ ଦେଖିବି, ଏଇ ସେମ୍ ସେଟ୍ରେ ଦେଖିବି, ଏଇ ସେମ୍ ସେଟ୍ରେ ଦେଖ, ଏର ସେଇ ଉପାଦାନ ଗୁଡ଼ିକୁ ନେଇକି ଏ ଅନ୍ତର ବି ଗଠିତ ଯେଉଁଥିରେ କି ଯେଉଁ ଉପାଦାନ ଗୁଡ଼ିକ କି ବିରେ ନାହିଁ। ଲେଟ୍ ମି, ଆଚ୍ଛା, ମୋତେ ତୁମମାନଙ୍କୁ ଦେଖ, ଏଠି ୱାନ୍ଟା ଏ ଅନ୍ତର ବିରେ ଆସିବ ନା ନାହିଁ? ତୁମମାନେ ମୋତେ କୁହ, ଏ ଅନ୍ତର ବିରେ ଆସିବ ନା ନାହିଁ? ଡେଫିନେଟଲି ଆସିବ, କାହିଁକିନା ଏଇ ଯେଉଁ ଉପାଦାନଟା ବି ସେଟ୍ରେ ନାହିଁ। ଏମିତି ଉପାଦାନ ଗୁଡ଼ିକ ଏର ଯାହାକି ବି ସେଟ୍ରେ ନାହିଁ, ସେଇଗୁଡ଼ାକୁ ନେଇକି ଏ ଅନ୍ତର ବି ଆମେ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଏ ଗୋଟେ ଉପାଦାନ ହେବ। 2 ଆସିବ କି? ଆସିବନି। କାହିଁକି? କାହିଁକିନା ଏଇଟା ଅଲରେଡ଼ି ଏଠି ଅଛି। 3 ଆସିବ କି? ଆସିବନି, କାହିଁକିନା ଏଇଟା ଅଛି। 4 ଆସିବ? ୟେସ୍, 4ଟା ଆସିପାରିବ, because ଏଇଟା ନାହିଁ। 5 ଆସିପାରିବ? ଡେଫିନେଟଲି 5 ଆସିବ, କାହିଁକିନା 5 ଏଥିରେ ନାହିଁ। କିନ୍ତୁ 6 ଆସିପାରିବନି, କାହିଁକି? 6ଟା ବିରେ ଅଛି। ତ ଏର ଏଇ ତିନୋଟି ଉପାଦାନ ବି ସେଟ୍ରେ ନାହିଁ, ବି ସେଟ୍ରେ ନାହିଁ। ସେଥିପାଇଁ ଏଇ ତିନିଟା ଉପାଦାନକୁ ନେଇକି ଏ ମାଇନସ୍ ବି ଅର୍ ଆମେ କହିପାରିବା ଏ ଅନ୍ତର ବି ସେଟ୍ଟି ଗଠିତ। ଠିକ୍ ଅଛି? ତାହେଲେ ଏଇଠି ଯଦି ମୁଁ ଏ ଅନ୍ତର ବି ପାଇଁ ଲେଖିବାକୁ ଚାହିଁବି, କ'ଣ କ'ଣ ଆସିଯାଉଛି ନା 1 ଆସିଯିବ, 2 3 ଆସିବନି, 4 ଆସିଯିବ ଆଉ 5 ଆସିଯିବ। ଏଇଟାକୁ ନେଇକି ଇଏ ଗୋଟେ ସେଟ୍ ହେଇପାରିବ, ଯେଉଁଟାକି ହେଉଛି ଏ ଅନ୍ତର ବି। ଠିକ୍ ଅଛି? ଯଦି ମୁଁ ଏଟାକୁ ସୂତ୍ର ପଦ୍ଧତି ମାଧ୍ୟମରେ ଦର୍ଶାଇବାକୁ ଚାହିଁବି, ମୁଁ କେମିତି କରିପାରିବି? ମୁଁ କହିପାରିବି ଏ ଅନ୍ତର ବିରେ ଏକ୍ସ ହେଉଛି ଗୋଟେ element such that x belongs to A। ଏଇ ପ୍ରଥମ ସେଟ୍ଟି ଏକ୍ସ ବିଲଙ୍ଗସ୍ ଟୁ ଏ, କିନ୍ତୁ କ'ଣ ହେଇପାରିବନି? ଏକ୍ସଟା ବିର କିଛି, ବିର କ'ଣ ହେବନି? ଉପାଦାନ ହେବନି। ତାମାନେ ମୁଁ କହିପାରିବି ଓ x does not belongs to B। ଏକ୍ସଟା ଏମିତି ଗୋଟେ ଏଲିମେଣ୍ଟ ଯେଉଁଟାକି ଏର ଗୋଟେ ଉପାଦାନ ହେବ, କିନ୍ତୁ ବିର ଉପାଦାନ ହେବ ନାହିଁ। ଠିକ୍ ଅଛି? ଏଇ ତିନିଟା I think ତୁମମାନଙ୍କୁ କ୍ଲିଅର୍ ହେଇଥିବ। ତିନିଟା ପ୍ରକ୍ରିୟା ଆମେ ପଢ଼ିଲେ ଆଜି, ସଂଯୋଗ, ଛେଦ ଆଉ ଅନ୍ତର। ଠିକ୍ ଅଛି? ଅନ୍ତରର ସିମ୍ବଲ ଏମିତି ମାଇନସ୍। ଦେଖ, ନେକ୍ସଟ କ'ଣ? ନେକ୍ସଟ ଆମେ ଆଉ ଗୋଟେ କନସେପ୍ଟ ପଢ଼ିବା। ଆଚ୍ଛା, ମୁଁ ଆଉ ଗୋଟେ କ'ଣ ଏଇଠି ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ତୁମମାନଙ୍କୁ ଏଇଠି ଗୋଟେ ଏକ୍ଜାମ୍ପଲ୍ କରିଦେଉଛି। ତୁମ ବୁକ୍ର ହିଁ କିଛି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ତାକି ତୁମମାନଙ୍କୁ ଇଜି ହେବ ବୁଝିବା ପାଇଁ। ଗୋଟେ ଏକ୍ଜାମ୍ପଲ୍ ନେଉଛି, ସେ ଏକ୍ଜାମ୍ପଲ୍ରେ ମୁଁ କ'ଣ କରିବି, ତୁମମାନଙ୍କୁ ତିନିଟା ଯାକ ଦେଖେଇଦେବି। ଠିକ୍ ଅଛି? ଯେମିତି ସପୋଜ୍ ମୁଁ ଏଇଠି କହିବି ଏ ହେଇଯିବ 1 2 3। ଠିକ୍ ଅଛି? ବି ହେଇଗଲା 1 3 5। ଠିକ୍ ଅଛି? ତାହେଲେ ଯଦି ମୁଁ ଏଠି ଏ ୟୁନିୟନ୍ ବି ବାହାର କରିବି, ଏ ୟୁନିୟନ୍ ବି ମାନେ ଏ ସଂଯୋଗ ବି। ଠିକ୍ ଅଛି? ଏ ସଂଯୋଗ ବି, ଏ ସଂଯୋଗ ବି, ଏ ସଂଯୋଗ ବିଟା ମୁଁ କେମିତି ଫାଇଣ୍ଡ ଆଉଟ୍ କରିବି? ଦେଖ, ଏ ସଂଯୋଗ ବିରେ କେଉଁ କେଉଁ ଏଲିମେଣ୍ଟ ଆସିବ? ଏକ ସବୁ ଯାକ ଏଲିମେଣ୍ଟ ଆସିବ, ମାନେ ଏର ବି ସବୁ ଯାକ ଏଲିମେଣ୍ଟ ଆସିବ, ବିର ବି ସବୁ ଯାକ ଏଲିମେଣ୍ଟ ଆସିବ। ତ ଏର ସବୁ ଯାକ ଏଲିମେଣ୍ଟ ଭିତରେ 1 ବି ଆସିଯିବ, 2 ବି ଆସିଯିବ, 3 ବି ଆସିଯିବ, ଆଉ 1 ଆଉ 3 ତ ଅଲରେଡ଼ି ଲେଖା ହେଇଛି, ତାମାନେ 5 ବି ଆସିଯିବ। ତ ଇଏ ହେଇଯିବ ତୁମମାନଙ୍କର ଏ ସଂଯୋଗ ବି। ଏଇଟା ହେଇଯିବ ତୁମମାନଙ୍କର ଏ ସଂଯୋଗ ବି। ନା ବୁଝିପାରିଲନି? ସେମିତି ଯଦି ମୁଁ କହିବି ଛେଦ କ'ଣ ହେବ? ଏ ଛେଦ ବି। ଏ ଛେଦ ବିରେ କ'ଣ କ'ଣ ଆସିଯିବ ନା ସେଇ ସେଇ ଏଲିମେଣ୍ଟ ଆସିବ ଯେଉଁ ଏଲିମେଣ୍ଟ ଗୁଡ଼ାକ ଏରେ ବି ଥିବ, ବିରେ ବି ଥିବ। ଦୁଇଟା ଜାଗାରେ ରହିବା ନିହାତି ଜରୁରୀ, ଏରେ ବି ରହିବା ଜରୁରୀ, ବିରେ ବି ରହିବା ଜରୁରୀ। ତାହେଲେ କ'ଣ କ'ଣ ଏଲିମେଣ୍ଟ ଦୁଇଟା ଜାଗାରେ ଅଛି? ଗୋଟେ ତ ହେଇଗଲା ତୁମମାନଙ୍କର 1, ଆଉ ଗୋଟେ ହେଇଯିବ ତୁମମାନଙ୍କର 3। ଏଇ ଦୁଇଟା ଯାକ ଏଲିମେଣ୍ଟ ଦୁଇଟା ଜାଗାରେ ଅଛି, ତାହେଲେ 1 ଆଉ 3, ଏଇଟା ହେଇଯିବ ତୁମମାନଙ୍କର ଏ ଛେଦ ବି। ଠିକ୍ ଅଛି? ଯଦି ମୁଁ କହିବି ଏ ଅନ୍ତର ବି ଫାଇଣ୍ଡ ଆଉଟ୍ କର, ତାହେଲେ ଏ ଅନ୍ତର ବିରେ ତୁମର କେଉଁ କେଉଁ ଏଲିମେଣ୍ଟ ଗୁଡ଼ାକ ଆସିଯିବ? ତୁମେ କହିବ କି ମ୍ୟାମ୍, ଏ ଅନ୍ତର ବି ମାନେ କ'ଣ? ଏ ଅନ୍ତର ବି ମାନେ ହେଉଛି ଏର ସେଇ ସବୁ ଏଲିମେଣ୍ଟ ଯାହାକି ବିରେ ନାହିଁ। ଆଉ ଏର ଏମିତି କେଉଁ ଏଲିମେଣ୍ଟ ଅଛି ଯେଉଁଟାକି ବିରେ ନାହିଁ? ଏର କେବଳ ଏମିତି ଗୋଟିଏ ହିଁ ଏଲିମେଣ୍ଟ ଅଛି ଯେଉଁଟାକି ବିରେ ନାହିଁ, ଆଣ୍ଡ that is 2। ଠିକ୍ ଅଛି? ବାକି ତ ଦୁଇଟା ଯାକ ବିରେ ଅଛି, ତ ଏଇଟା ହେଇଯିବ 2। ଏବେ ତୁମମାନଙ୍କୁ ଏଇ ଯେଉଁ ତିନିଟା ସେଟ୍ର ପ୍ରକ୍ରିୟା ଅଛି ଠିକ୍ସେ ବୁଝା ପଡ଼ିଥିବ, ରାଇଟ୍? Very good. ଚલો, ଏବେ ନେକ୍ସଟ ଆମେ ଆଜି ଆଉ ଗୋଟେ ନୂଆ କନସେପ୍ଟ ପଢ଼ିବା, ଆଉ ତୁମମାନଙ୍କର ଏଇ ଚାପ୍ଟରଟା ଆଜି ସେଇଠି ସରିବ। ଏଇ କନସେପ୍ଟଟା କ'ଣ? Next concept is your Venn diagram. Next concept ହେଉଛି ତୁମମାନଙ୍କର ଭେନ୍ ଡାଇଗ୍ରାମ, ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ। ଭେନ୍ ଚିତ୍ର, ଠିକ୍ ଅଛି। ଭେନ୍ ଡାଇଗ୍ରାମ ଏଇଟା କ'ଣ? ଏଇଟା ବହୁତ ଇଜି। ଭେନ୍ ଡାଇଗ୍ରାମ ମାନେ ଆମେ ଏଇ ଯେଉଁ ସେଟ୍ ଗୁଡ଼ାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା। ଏଇଟା ଆମେ କ'ଣ କରୁଛେ? ଗୋଟେ ତାଲିକା ମଧ୍ୟରେ ସଂଖ୍ୟା ଗୁଡ଼ିକ ଲେଖିକି ଆମେ ରିପ୍ରେଜେଣ୍ଟ କରୁଛେ। କିନ୍ତୁ ଏମିତି ନ ଲେଖିକି ଆମେ ଗୋଟେ ସର୍କଲ୍ କରିକି ତାକୁ ରିପ୍ରେଜେଣ୍ଟ କରିବା, ସେଇଟା ହେଉଛି ଭେନ୍ ଡାଇଗ୍ରାମ। ଠିକ୍ ଅଛି। ଗୋଟେ ସର୍କଲ୍କୁ ନେଇକି ଗୋଟେ ବୃତ୍ତ ମାଧ୍ୟମରେ ଆମେ ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରିପାରିବା, ସେଇଟା ଇଜି ହୁଏ ବୁଝିବା ପାଇଁ। ଠିକ୍ ଅଛି। ଗୋଟେ ସେଟ୍ ତତ୍ତ୍ୱରେ ଆମେ ସେଇ ଗୋଟେ ବୃତ୍ତର ସାହାଯ୍ୟ ନେବା ତାକୁ ରିପ୍ରେଜେଣ୍ଟ କରିବା ପାଇଁ। ଏଇ ଚିତ୍ରର ସାହାଯ୍ୟ ନେଇକି ଆମେ ଯଦି ରିପ୍ରେଜେଣ୍ଟ କରିବା ସେଟ୍କୁ, ସେଟାକୁ ଭେନ୍ ଚିତ୍ର କହନ୍ତି। ଏଇ ଯେଉଁ ଭେନ୍ ଚିତ୍ରର କନସେପ୍ଟ କିଏ ଦେଇଥିଲେ ନା ଜନ୍ ଭେନ୍। ଜନ୍ ଭେନ୍ ଏଇ ଚିତ୍ରର ଏଇ କନସେପ୍ଟଟା ଦେଇଥିଲେ, ସେଥିପାଇଁ ତାଙ୍କ ନାଁ ଅନୁସାରେ ଏଟାକୁ ଭେନ୍ ଡାଇଗ୍ରାମ ବା ଭେନ୍ ଚିତ୍ର ବୋଲି କୁହାଯାଏ। ଠିକ୍ ଅଛି। ସେଟ୍ମାନଙ୍କୁ ଗୋଟେ ଆବଦ୍ଧ କ୍ଷେତ୍ର ବା ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚା ଯାଇଥାଏ, ସେଇଟାକୁ ଆମର କହନ୍ତି କ'ଣ ନା ଭେନ୍ ଚିତ୍ର। ଯେମିତିକି ସପୋଜ୍ ଗୋଟେ ସେଟ୍ ମୁଁ ନେଇଯିବି ଏମ୍, ଆଉ ଏମ୍ର ଉପାଦାନ ଗୁଡ଼ିକ କ'ଣ? ସପୋଜ୍ ଏମ୍ର ଉପାଦାନ ହେଉଛି ଏକ୍ସ, ୱାଇ ଆଉ ଜେଡ଼୍, ଏଇ ତିନିଟା ଉପାଦାନ ହେଉଛି। ଠିକ୍ ଅଛି। ମୁଁ ତାକୁ କେମିତି ଭେନ୍ ଡାଇଗ୍ରାମରେ ଦେଖେଇବି? ମୁଁ ଏଇଟାକୁ କହିପାରିବି କି ଏଇଟା ହେଉଛି ଏମ୍ ସେଟ୍। ଗୋଟେ ମନେ ରଖ ଆବଦ୍ଧ ବୃତ୍ତାକାର ଚିତ୍ର। ତୁମେ କହିପାରିବନି ଏଇଟା ହେଉଛି ଗୋଟେ Venn diagram, no, this is wrong. ତୁମମାନେ ତାକୁ ଗୋଟେ ଆବଦ୍ଧ ବୃତ୍ତାକାର ଚିତ୍ରରେ ଦେଖେଇବ। ଠିକ୍ ଅଛି। ଗୋଟେ ଆବଦ୍ଧ ବୃତ୍ତାକାର ଚିତ୍ର ମାଧ୍ୟମରେ ତାକୁ ଶୋ କରିବ। ତ ଏଇଟା ଯଦି ହେଇଗଲା ଏମ୍, ଏଇଟା ଯଦି ହେଇଗଲା ଏମ୍ ବୃତ୍ତ, ଏହା ମଧ୍ୟରେ ତିନିଟା ଏଲିମେଣ୍ଟ, ଗୋଟେ ହେଇଯିବ ଏକ୍ସ, ଗୋଟେ ହେଇଯିବ ୱାଇ, ଗୋଟେ ହେଇଯିବ ଜେଡ଼୍। ଠିକ୍ ଅଛି। ଏଇଟା ହେଉଛି ଗୋଟେ ସେଟ୍କୁ, ଏଇ ଯେଉଁ ସେଟ୍ଟା ମୁଁ ଲେଖିଲି ରେଡ଼୍ କଲର୍ରେ, ସେଇଟାକୁ ମୁଁ ଏମିତି ଗୋଟେ ଭେନ୍ ଚିତ୍ର ମାଧ୍ୟମରେ ରିପ୍ରେଜେଣ୍ଟ କରିପାରିବି। ସପୋଜ୍ ମୁଁ ଆଉ ଗୋଟେ ସେଟ୍ ନେଇଯାଉଛି, ସପୋଜ୍ ମୁଁ ସେଟ୍ ନେଇଯିବି ଆଉ ଗୋଟେ ଏସ୍, ଯେଉଁଥିରେ କି ଆସିଯିବ 3, 4, 5 ଆଉ 6। ମୁଁ ୟାକୁ ଭେନ୍ ଚିତ୍ର ମାଧ୍ୟମରେ କେମିତି ଦେଖେଇବି? ଏଇଟା ହେଇଯିବ ଗୋଟେ ଭେନ୍ ଚିତ୍ର, ଯେଉଁଟାକି ହେଉଛି ଏସ୍। ଏଇ ସେଟ୍ ଭିତରେ ଚାରିଟା ହେଇଯିବ ଉପାଦାନ, କ'ଣ କ'ଣ? 3, 4, 5 ଆଣ୍ଡ 6। ଠିକ୍ ଅଛି। ଠିକ୍ ଅଛି। ଭେନ୍ ଚିତ୍ର ବହୁତ ଇଜି, କିଛି ନାହିଁ। ଗୋଟେ ବୃତ୍ତଟା ହେଉଛି ଗୋଟେ ସେଟ୍, ଆଉ ସେଇ ସେଟ୍ ମଧ୍ୟରେ ଗୋଟେ ଆବଦ୍ଧ ବୃତ୍ତ, ସେଇ ସେଟ୍ ମଧ୍ୟରେ ତାର ଡିଫରେଣ୍ଟ ଡିଫରେଣ୍ଟ ଉପାଦାନ ଗୁଡ଼ିକୁ ଆମେ ଶୋ କରିପାରିବା। ଠିକ୍ ଅଛି। ତ ଏଇ ଯେଉଁ ଭେନ୍ ଚିତ୍ର କ'ଣ ହୁଏ, ଏଇ ଭେନ୍ ଚିତ୍ରରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଟ୍କୁ ଦେଖେଇ ପାରିବା। ଆଚ୍ଛା, ଏଇ ଯେଉଁ ମୁଁ ଏବେ ତୁମମାନଙ୍କୁ ତିନିଟା ପ୍ରକ୍ରିୟା ବତେଇଲି, ଗୋଟେ ହେଉଛି ସଂଯୋଗ, ଗୋଟେ ହେଉଛି ଛେଦ, ସରି, ଗୋଟେ ହେଉଛି ଛେଦ ଆଉ ଗୋଟେ ହେଉଛି ଅନ୍ତର। ଏଇ ତିନିଟା ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ମଧ୍ୟ ଦେଖାଇ ପାରିବା। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ ଦୁଇଟା ଭେନ୍ ଚିତ୍ର ବିଷୟରେ କହୁଛି। ଯଦି ଦୁଇଟା ସେଟ୍ ଏମିତି ଅଛି, ଯଦି ଆମେ ଏମିତି ରିପ୍ରେଜେଣ୍ଟ କରନ୍ତି, ଏଇଟା ହେଉଛି ଗୋଟେ ସେଟ୍ ଏ, ଏଇଟା ହେଉଛି ଗୋଟେ ସେଟ୍ ବି। ଯଦି ଏଇଟା ହେଉଛି ଗୋଟେ ସେଟ୍ ଏ ଆଉ ଏଇଟା ହେଉଛି ଗୋଟେ ସେଟ୍ ବି, ଏଇଟାକୁ ଆମେ କହିବା, ଏଇଟା ହେଇଯିବ ତୁମର ଅଣଛେଦୀ, ଗୋଟେ ସେକେଣ୍ଡ, ହଁ ଲେଖିଦେଉଛି ଠିକ୍ସେ, ଏଇଟା ହେଇଯିବ ତୁମମାନଙ୍କର ଅଣଛେଦୀ ସେଟ୍। ଏଇ ଦୁଇଟା ଯାକ ହେବ ତୁମର ଅଣଛେଦୀ ସେଟ୍। ଠିକ୍ ଅଛି। ଯଦି ଏମିତି ଗୋଟେ ସେଟ୍ ଯେଉଁଥିରେ କି ଓଭରଲ୍ୟାପ୍ କରୁଛି, ତା ଉପରେ ଓଭରଲ୍ୟାପ୍ ମାନେ କ'ଣ ନା ୟାର କିଛିଟା ଏଲିମେଣ୍ଟ ୟାର କିଛିଟା ଏଲିମେଣ୍ଟ ଭିତରେ ଅଛି। ଠିକ୍ ଅଛି। ଏମିତି କିଛି ଏଲିମେଣ୍ଟ, ସପୋଜ୍ ଏଇଟା ହେଇଗଲା ଏ ସେଟ୍ ଆଉ ଏଇଟା ହେଇଗଲା ବି ସେଟ୍, ୟାର ବି କିଛି ଏଲିମେଣ୍ଟ ଅଛି, ୟାର ବି, ମାନେ କିଛିଟା କମନ୍ ଏଲିମେଣ୍ଟ ତାଙ୍କ ଭିତରେ ଅଛି। ଏଇଟା ହେଇଯିବ ପରସ୍ପର ଛେଦୀ ସେଟ୍। ଠିକ୍ ଅଛି। ଅଣଛେଦୀ ସେଟ୍, ତାପରେ ହେଇଯିବ ତୁମମାନଙ୍କର ଏଇଟା ପରସ୍ପର ଛେଦୀ ସେଟ୍। ଆମେ ଲାଷ୍ଟ କ୍ଲାସ୍ରେ ଗୋଟେ କନସେପ୍ଟ ପଢ଼ିଥିଲେ ଉପସେଟ୍ର। ଠିକ୍ ଅଛି। ଗୋଟେ ଉପସେଟ୍ର କନସେପ୍ଟ ପଢ଼ିଥିଲେ। ଗୋଟେ ଉପସେଟ୍ଟାକୁ ମାନେ କ'ଣ, ଉପସେଟ୍ଟାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଏଇଟା ମନେକର ହେଇଗଲା ଗୋଟେ ସେଟ୍, ଏଇଟା ହେଇଗଲା ଗୋଟେ ସେଟ୍। ଉପସେଟ୍ ମାନେ ମୁଁ କ'ଣ କହିଥିଲି ନା ଗୋଟେ ବଡ଼ ସେଟ୍ ଥିବ ଆଉ ସେଇ ବଡ଼ ସେଟ୍ର କିଛିଟା ଉପାଦାନକୁ ନେଇକି ଆମେ ଆଉ ଗୋଟେ ସେଟ୍ ବନେଇବା। ତ ଏଇ ଯେଉଁ ହେଇଗଲା, ଏଇଟା ହେଲା ଗୋଟେ ବଡ଼ ସେଟ୍ ଯେଉଁଟାକି ହେଉଛି ଏ। ଏଇ ବଡ଼ ସେଟ୍ର କିଛିଟା ଉପାଦାନକୁ ନେଇକି ମୁଁ ଆଉ ଗୋଟେ ସେଟ୍ ବନେଇଦେଲି ବି। ଏଇଟା ହେଇଯିବ ଉପସେଟ୍ର ଭେନ୍ ଚିତ୍ର, ହେଇଯିବ ଉପସେଟ୍ର ଭେନ୍ ଚିତ୍ର। ଠିକ୍ ଅଛି, ତୁମମାନଙ୍କୁ ଏଇଟା ବୁଝା ପଡ଼ୁଥିବ ଏବେ। ଏଇଟା ହେଇଯିବ ଉପସେଟ୍ର ଭେନ୍ ଚିତ୍ର। ଏଇଟା ହେଇଗଲା ତୁମମାନଙ୍କର ଗୋଟେ ଟାଇପ୍ର ସେଟ୍ ଯେଉଁଟାକୁ ଆମେ ଅଣଛେଦୀ ସେଟ୍ କହନ୍ତି। ଏଇଟା ହେଇଯିବ ତୁମମାନଙ୍କର ପରସ୍ପରୀ ଛେଦୀ। ପରସ୍ପରୀ ଛେଦୀ ମାନେ, ପରସ୍ପର ଛେଦୀ ମାନେ କ'ଣ, ଅଣଛେଦୀ ମାନେ କ'ଣ ନା ଦୁଇଟା ଯାକର ଏଲିମେଣ୍ଟ ସମ୍ପୂର୍ଣ୍ଣ ଅଲଗା, ଏଇଟାର ଉପାଦାନ ଆଉ ସେଇଟାର ଉପାଦାନ ଅଲଗା ଅଲଗା। ପରସ୍ପର ଛେଦୀ ମାନେ ଦୁଇଟା ଯାକର ମଧ୍ୟରେ କିଛିଟା କମନ୍ ଉପାଦାନ ଅଛି। ଠିକ୍ ଅଛି, ମାନେ ଏମିତି କିଛି ଉପାଦାନ ଅଛି ଯେଉଁଟା ଏରେ ବି ଅଛି, ସେଇ ସେମ୍ ସେମ୍ ଉପାଦାନ ବିରେ ବି ଅଛି। କିନ୍ତୁ ଏଇଠି କ'ଣ ହେଇଯିବ, ଏଇଟା ଉପସେଟ୍। ଉପସେଟ୍ର ସିମ୍ବଲ ଏଇଟା ହେଇଯିବ। ଉପସେଟ୍ର ମାନେ ସିମ୍ବଲ ମାନେ କ'ଣ? ଉପସେଟ୍ର ସିମ୍ବଲ ମାନେ ଏଇ ଯେଉଁ ବାହାରେ ଯେଉଁଟା ସେଟ୍ ରହିଲା, ଏଇଟା ହେଉଛି ବଡ଼ ସେଟ୍। ଏଇ ବଡ଼ ସେଟ୍ର କିଛିଟା ଉପାଦାନକୁ ନେଇକି ମୁଁ ଆଉ ଗୋଟେ ସେଟ୍ ବନେଇଛି ଯେଉଁଟାକି ହେଉଛି ବି ସେଟ୍। ଠିକ୍ ଅଛି, ଏଇଟା ହେଇଯିବ ଛୋଟ ସେଟ୍। ଚલો, ୟା ପରେ ମୁଁ ଏଇଠି ଯେଉଁ ସଂଯୋଗ ରହିଲା, ମୁଁ ଏଇ ପରସ୍ପର ଛେଦୀ ସେଟ୍କୁ ନେଇକି ତୁମମାନଙ୍କୁ ବତାଉଛି। ଦେଖ, ସଂଯୋଗଟାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା। ଯଦି ଏଇଟା ଏମିତି ଦୁଇଟା ପରସ୍ପର ଛେଦୀ ସେଟ୍ ରହିଲା, ହେଲା, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ତାହେଲେ ଏଥିରେ ସଂଯୋଗ କ'ଣ? ସଂଯୋଗ କେତିକ, କେଉଁତିକ ଏରିଆକୁ ସଂଯୋଗ ଦେଖେଇବା? ସଂଯୋଗ ମାନେ ଆମେ ପଢ଼ିଲେ, ସଂଯୋଗ ମାନେ କ'ଣ ପଢ଼ିଲେ ନା ଏର ବି ସମସ୍ତ ଉପାଦାନ ଆସିଯିବ, ତାମାନେ ଏର ଏଇ ପୁରା ଉପାଦାନ ଆସିଯିବ, ତା ସାଙ୍ଗରେ ବିର ବି ସମସ୍ତ ଉପାଦାନ ଆସିଯିବ। ଆମେ ରିପିଟ୍ କରିକି ଲେଖିବାନି, ତ ବିର ବି ସମସ୍ତ ଉପାଦାନ ଆସିଯିବ। ମାନେ ଟୋଟାଲ ଏରିଆ, ଦୁଇଟା ବୃତ୍ତ ଯାକ ମିଶିକି ଯେତିକି ଟୋଟାଲ ଏରିଆ କଭର କରୁଛନ୍ତି ସେଇତିକ ହେଇଯିବ ତୁମର ସଂଯୋଗ। ଯଦି ଆମେ ଭେନ୍ ଡାଇଗ୍ରାମ ଭିତରେ ଲେଖିବା ତାହେଲେ ଏଟାକୁ ଏମିତି ରିପ୍ରେଜେଣ୍ଟ କରିବା। କେମିତି ନା ଏର ବି ସମସ୍ତ ଉପାଦାନ ଆସିଯିବ ଆଉ ବିର ବି ସମସ୍ତ ଉପାଦାନ ଆସିଯିବ। ତାମାନେ ଏ ସେଟ୍ର ଏ ଯେଉଁ ଭେନ୍ ଡାଇଗ୍ରାମ ଅଛି, ଏ ଭେନ୍ ଚିତ୍ରର ସବୁଯାକ ଏରିଆ ଆସିଯିବ, ବି ଭେନ୍ର ବି ସବୁଯାକ ଏରିଆ ଆସିଯିବ। ଛେଦ କ'ଣ? ଛେଦରେ ଆମେ କରିବା ଯଦି ଦୁଇଟା ଭେନ୍ ଅଛି, ପରସ୍ପର ଛେଦି ଭେନ୍ ଅଛି, ଛେଦ ମାନେ ଆମେ କ'ଣ ପଢ଼ିଥିଲେ ନା ଏମିତି ଉପାଦାନ ଯେଉଁଟା ଏରେ ବି ଥିବ ଆଉ ବିରେ ବି ଥିବ। ତାମାନେ ଏମିତି ସେକ୍ସନଟା ଯେଉଁଟାକି ଏର ବି ପାର୍ଟ ହେଇଥିବ ଆଉ ବିର ବି ପାର୍ଟ ହେଇଥିବ, କେବଳ ଏଇ ମଝି ସେକ୍ସନ ତକ, ଏଇ ମଝି ସେକ୍ସନ ତକ ଏର ବି ପାର୍ଟ ଆଉ ବିର ବି ପାର୍ଟ। ଠିକ୍ ଅଛି, ଏଇ ମଝି ସେକ୍ସନ ତକ ଏର ବି ପାର୍ଟ ଆଉ ବିର ବି ପାର୍ଟ, ଏଇଟା ଆସିଯିବ ତୁମର ଛେଦ। ଏଇଟା ଯଦି ଏ ସେଟ୍, ଏଇଟା ଯଦି ବି ସେଟ୍ ହୁଏ, ତାହେଲେ ଏଇ ମଝିର ସେକ୍ସନ ତକ ଆସିଯିବ ତୁମର ଛେଦ ସେକ୍ସନ। ଆଚ୍ଛା, ଅନ୍ତର ମାନେ କ'ଣ ନା ଅନ୍ତର ମାନେ ହେଉଛି ଏଇଟା ଯଦି ଦୁଇଟା ସେଟ୍ ହେଲା, ଗୋଟେ ସେକେଣ୍ଡ, ଇଏ ଯଦି ପରସ୍ପର ଛେଦି ସେଟ୍ ହେଲା, ଇଏ ଯଦି ପରସ୍ପର ଛେଦି ସେଟ୍ ହେଲା, ଏଇଟା ହେଇଯିବ ଏ ଆଉ ଏଇଟା ହେଇଯିବ ବି ସେଟ୍। ଏଇଟା ହେଇଗଲା ଏ ସେଟ୍, ଏଇଟା ହେଇଗଲା ବି ସେଟ୍। ଅନ୍ତର ମାନେ ଏ ସେଟ୍ର ସେଇ ସମସ୍ତ ଉପାଦାନ ଯାହାକି ବି ସେଟ୍ରେ ଆସୁନି, ମାନେ ଏ ସେଟ୍ର ସେଇ ଉପାଦାନ ଯେଉଁଟା ବି ସେଟ୍ରେ ଆସୁନି। ମୁଁ ଏବେ ଯେଉଁତିକ ବ୍ଲାକ୍ କଲର୍ କରୁଛି, ଏଇତିକ ଏରିଆ, ଏଇତିକ ଏରିଆ କ'ଣ କେବଳ ଏ ସେଟ୍ର, ଏଥିରେ କ'ଣ ବି ଅଛି କି ନାଇଁ। କିନ୍ତୁ ଏଇ ଯେଉଁ ଆମେ ଛେଦ ପୋର୍ସନ୍ ଦେଖୁଛେ, ଏଇ ଛେଦ ପୋର୍ସନ୍ଟା ତ ବିରେ ବି ଅଛି ନା, ଏଇ ଯେଉଁ ମଝି ପୋର୍ସନ୍ଟା, କମନ୍ ପୋର୍ସନ୍ଟା, ଏଇଟା ଏକୁ ବି ବିଲଙ୍ଗ କରୁଛି, ବିକୁ ବି ବିଲଙ୍ଗ କରୁଛି। କିନ୍ତୁ ଅନ୍ତର ମାନେ କ'ଣ ଆମେ ଜାଣିଛେ? ଅନ୍ତର ମାନେ ଆମେ ଜାଣିଛେ କି କେବଳ ଏର ସେଇ ଏରିଆ ଯେଉଁଟାକି ବି ମଧ୍ୟରେ ଆସୁନାହିଁ। I hope this is clear now. ଆମେ କେମିତି ତାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରୁଛେ, କ'ଣ କରୁଛେ, ତୁମମାନଙ୍କୁ କ୍ଲିୟର ହେଇଥିବ। ମୁଁ ଆଉ ଗୋଟେ ଏବେ ତୁମମାନଙ୍କୁ ଏକ୍ଜାମ୍ପଲ୍ ନେଇକି ବୁଝେଇଦେବି, କିନ୍ତୁ ଏତିକି ତୁମମାନଙ୍କୁ ବୁଝା ପଡ଼ିଥିବ। ଯେଉଁମାନଙ୍କୁ ଟିକେ ଟିକେ ବି ଡାଉଟ୍ ଅଛି ସେମାନଙ୍କୁ ଏଇ ନେକ୍ସଟ ଏକ୍ଜାମ୍ପଲ୍ରେ ସବୁ କ୍ଲିୟର ହେଇଯିବ। ତୁମ ବୁକ୍ର ହିଁ ଗୋଟେ ଉଦାହରଣ ନେଉଛି ମୁଁ, ଯେଉଁଥିରେ ଦେଇଛି କି ଏ is equal to, ତୁମମାନଙ୍କର ବୁକ୍ର ଏଇଟା ପେଜ୍ ନମ୍ବର ମୁଁ କହିଦେଉଛି, 7 ନମ୍ବର ପେଜ୍ରେ ଏଇ ଏକ୍ଜାମ୍ପଲ୍ଟା ଅଛି। ତୁମମାନେ ଯେତେବେଳେ ବୁକ୍ ଖୋଲିକି ଦେଖିବ ତୁମମାନେ ଏଇଗୁଡ଼ା ଜାଣିପାରିବ। A B C D E F G and H। ଠିକ୍ ଅଛି, ଏଇଟା ହେଇଗଲା ଗୋଟେ ସେଟ୍ ଏ। ସେମିତି ଆଉ ଗୋଟେ ସେଟ୍ ଦେଇଛି, ୱାନ୍ ସେକେଣ୍ଡ।
ବି ଗୋଟେ ସେଟ୍ ନିଅ ଯେଉଁଥିରେ କି ଆସିଯିବ ବି ସେଟ୍ରେ ସି, ଆଚ୍ଛା ସରି, ଏ ସେଟ୍ରେ ଏ ବି ସି ଡି ଯାଏଁ ଅଛି। ଆଉ ବିରେ ଅଛି ସି ଡି, ଏଇଟା ଇ ଅଛି, ସି ଡି ଜି ଏଫ୍ ଆଉ ଏଚ୍। ଠିକ୍ ଅଛି, ଏଇ ଦୁଇଟା ତୁମମାନଙ୍କର ସେଟ୍ ଦେଇଛି। ଯଦି ଏଇ ଦୁଇଟା ସେଟ୍ରୁ ମୋତେ ଏ ୟୁନିୟନ୍ ବି, ଏ ସଂଯୋଗ ବି, ଏ ଛେଦ ବି ଆଉ ଏ ଅନ୍ତର ବି ବାହାର କରିବାର ଅଛି, ମୁଁ କ'ଣ କ'ଣ କରିବି ଦେଖ। ଦେଖ ତୁମମାନେ ଏଇଟାକୁ ଏମିତି ଦେଖ, ଠିକ୍ସେ ବୁଝିପାରିବ। ସପୋଜ୍ ଏ ରହିଲା, ଏ ସଂଯୋଗ ବି, ଏ ସଂଯୋଗ ବି ପାଇଁ, ୱାନ୍ ସେକେଣ୍ଡ, ଏ ସଂଯୋଗ ବି ପାଇଁ କ'ଣ କ'ଣ ଆସିଯିବ ତୁମମାନେ ଦେଖ। ଏ ସଂଯୋଗ ବିରେ କ'ଣ ନା ଏ ବି ସି ଡି ଇ ସବୁ ଯାକ ଆସିବ। ଏଥିରେ ସି ଡି ରିପିଟ୍ ହେଇଛି, ସେଇଟାକୁ ସେକେଣ୍ଡ ଟାଇମ୍ ଲେଖିବା ଦରକାର ନାହିଁ। ଜି ଏଫ୍ ଏଚ୍ ପୁରା ଆସିଯିବ। ତାମାନେ ଏ ଠୁ A B C D D E F G and H ପୁରା ଆସିଯିବ ଏ ୟୁନିୟନ୍ ବିରେ। ଏ ୟୁନିୟନ୍ ବିରେ ଏଇ ପୁରାଟା ଆସିଯିବ। ଠିକ୍ ଅଛି, ଯଦି ମୁଁ ୟାକୁ ଭେନ୍ ଡାଇଗ୍ରାମରେ ଦେଖେଇବି, ଯଦି ମୁଁ ୟାକୁ ଭେନ୍ ଡାଇଗ୍ରାମରେ ରିପ୍ରେଜେଣ୍ଟ କରିବାକୁ ଚାହିଁବି, କେମିତି ରିପ୍ରେଜେଣ୍ଟ କରିପାରିବି? ସପୋଜ୍ ଏଇଟା ହେଉଛି ଗୋଟେ ସେଟ୍, ଏଇଟା ହେଉଛି ଗୋଟେ ସେଟ୍ ଆଉ ଏଇଟା ହେଉଛି ଗୋଟେ ସେଟ୍। ଏଇଟା ହେଇଗଲା ଏ ସେଟ୍, ଏଇଟା ହେଇଯିବ ବି ସେଟ୍, ଏଇଟା ହେଇଯିବ ଏ ସେଟ୍, ଏଇଟା ହେଇଯିବ ବି ସେଟ୍। ଏର ଉପାଦାନ କ'ଣ ନା ଏ ଆସିବ, ଏ ଆସିବ, ବି ଆସିବ, ସି ଆସିବ, ଡି ଆସିବ ଆଉ ଇ ଆସିବ। ଆଉ ବିର ଉପାଦାନ ଗୁଡ଼ାକରେ ସି ଡି ଜି ଏଫ୍ ଏଚ୍ ଏଗୁଡ଼ା ସବୁ ଆସିବ। ଠିକ୍ ଅଛି, କିନ୍ତୁ ସି ଡି ତ କମନ୍ ଅଛି ନା ଦୁଇଟା ଯାକରେ, ସି ଡି ତ ଦୁଇଟା ଯାକରେ କମନ୍ ଅଛି ନା, ତାହେଲେ ମୁଁ କ'ଣ କରିପାରିବି, ଆକୁ କେମିତି ଲେଖିପାରିବି ନା ଦୁଇଟା ସେଟ୍ ଯେଉଁଥିରେ କି ସି ଆଉ ଡି କମନ୍ ଅଛି, ଏ ବି ଆଉ ଇ ଏ ସେଟ୍ରେ ଅଛି, ଜି ଏଫ୍ ଆଉ ଏଚ୍, ଜି ଏଫ୍ ଆଉ ଏଚ୍ ଏଥିରେ ଅଛି। ଠିକ୍ ଅଛି, ଜି ଏଫ୍ ଆଉ ଏଚ୍ ବି ସେଟ୍ରେ ଅଛି। ଇଏ ହେଇଯିବ ଏ ସେଟ୍, ଇଏ ହେଇଯିବ ବି ସେଟ୍। ଏଇଟା ହେଇଯିବ ତୁମର ପୁରାଟା କ'ଣ ୟୁନିୟନ୍, ଏଇ ପୁରାଟା ହେଇଯିବ ୟୁନିୟନ୍। ଠିକ୍ ଅଛି, ଯଦି ସେମିତି ମୋତେ ଏ ଛେଦ ବି ଦେଖେଇବାର ଅଛି, ଏ ଛେଦ ବି ଦେଖେଇବାର ଅଛି, ମୁଁ କ'ଣ କରିବି ନା ଦୁଇଟା ସେମିତି ସେଟ୍ ନେଇଯିବି, ଏ ସେଟ୍ ଆଉ ଗୋଟେ ହେଇଯିବ ଏ ସେଟ୍, ଗୋଟେ ହେଇଯିବ ବି ସେଟ୍। ଏରେ ଆଉ ବିରେ କମନ୍ କେବଳ ସି ଡି ଅଛି, ତ ଏଇ ପୋର୍ସନଟା କେବଳ ତାଙ୍କର ଆସିଯିବ କମନ୍ ଛେଦ ବାଲା ସେଟ୍। ଠିକ୍ ଅଛି, ବାକି ଏଗୁଡ଼ାକରେ ଆସିଯିବ ଏ ବି ଇ, ଏଠି ଆସିଯିବ ଜି ଏଫ୍ ଆଉ ଏଚ୍। ଯଦି ମୋତେ ଅନ୍ତର ଦେଖେଇବାର ଅଛି, ଯଦି ମୋତେ ଅନ୍ତର ଦେଖେଇବାର ଅଛି, ଅନ୍ତର ମୁଁ କେମିତି ଦେଖେଇବି? ଏ ମାଇନସ୍ ବି ଯଦି ମୋତେ ଦେଖେଇବାର ଅଛି, ତାହେଲେ ଇଏ ହେଇଗଲା ଏ ସେଟ୍, ଇଏ ହେଇଯିବ ବି ସେଟ୍। କମନ୍ ତାର ଆସୁଥିଲା ସି ଡି, କମନ୍ ତାର କ'ଣ ଆସୁଥିଲା ସି ଡି, କିନ୍ତୁ ଆମଙ୍କର ସି ଡି ଆଉ ବି ଏ ପୋର୍ସନଟା ଆସିବନି, କେବଳ ଏଇ ପୋର୍ସନ୍ ଆସିବ। ଏଇ ପୋର୍ସନରେ କ'ଣ କ'ଣ ଅଛି? ଏ ବି ଆଉ ଇ, ତ ଏଇଟା ଆସିବ ତୁମର କେବଳ ଏ ବି ଆଉ ଇ, ବି ଆଉ ଇ। ଠିକ୍ ଅଛି, I hope this is clear now. ଏଇଟା ସେମାନଙ୍କୁ ସମସ୍ତଙ୍କୁ ବୁଝା ପଡ଼ିଥିବ। ତୁମମାନଙ୍କର ନେକ୍ସଟ କ୍ଲାସ୍କୁ ହୋମୱାର୍କ ମୁଁ ସେମିତି କିଛି କ୍ୱେଶ୍ଚନ୍ସ ବନେଇନି, କାହିଁକି ନା ତୁମର ଚାପ୍ଟର ଯଦି ସରିଗଲା ତୁମମାନେ ଅନୁଶୀଳନୀ ଏବେ ଆଟେଣ୍ଡ କରିପାରିବ। ନେକ୍ସଟ କ୍ଲାସ୍ରେ ମୁଁ ଅନୁଶୀଳନୀ ଆଲୋଚନା କରିବାକୁ ଟ୍ରାଏ କରିବି, ଗୋଟିଏ କ୍ଲାସ୍ରେ ପୁରା ଶେଷ କରିବା ପାଇଁ ଅନୁଶୀଳନୀଟା। ଯଦି ଆମେ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ ପୁରା କମ୍ପ୍ଲିଟ୍ କରିଦେଉଛେ, ତାପରେ ନେକ୍ସଟ କ୍ଲାସ୍କୁ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। Thank you for watching the video. ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ୟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଅନ୍ୟମାନଙ୍କ ସାଙ୍ଗରେ, ତୁମ ସାଙ୍ଗମାନଙ୍କ ସାଙ୍ଗରେ, ସେମାନଙ୍କୁ ବି ହେଲ୍ପଫୁଲ୍ ହେବ। Thank you.